ରଖିଲେଣି।
ଏ ହେଉଛି କନକ ଟିଭି ନେଟୱାର୍କ। ଆପଣ ଦେଖୁଛନ୍ତି କନକ ସମ୍ବାଦ।
ମୁଖ୍ୟ ପ୍ରାୟୋଜକମାନେ ହେଲେ।
ରିଲାଏବଲ୍ TMT bar, ସ୍ଥାୟିତ୍ୱ ଓ ସାମର୍ଥ୍ୟର ବଳିଷ୍ଠ ଆଧାର।
ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ରହିଛି ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ। ପ୍ରକୃତରେ ବିଧାନସଭା ଭିତରେ ଏବଂ ବାହାରେ ସରକାର ଯେମିତି ଅସୁବିଧାଜନକ ସ୍ଥିତିରେ ପଡ଼ିଛନ୍ତି, ସେଥିପାଇଁ ଏମିତି ଶୀର୍ଷକ ଦେବା ଆମେ ଉଚିତ ମନେ କରୁ। ଏବଂ କଥା ହେଉଛି ଯେ ବିଧାନସଭା ଭିତରେ ରାଧାରାଣୀ ପଣ୍ଡାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ କଥା ହେଉ କିମ୍ବା ବିରୋଧୀଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ହେଉ ଚିଟଫଣ୍ଡ ପ୍ରସଙ୍ଗରେ, ତ ସରକାର ନିଶ୍ଚିତ ଭାବରେ ଅଡୁଆରେ ପଡ଼ିଛନ୍ତି ଏବଂ କେମିତି ଏ ବିକଳିଆ ପରିସ୍ଥିତିରୁ ମୁକୁଳିବେ ସେଥିପାଇଁ କେନ୍ଦ୍ରୀୟ ଅବହେଳାର କଥା ସରକାରଙ୍କର ବର୍ଷେ ପରେ ମନେ ପଡ଼ିଛି। ଏପଟେ ଯଦି ଦେଖାଯିବ, ବିଧାନସଭା ବାହାରେ ଲଗାତାର ଭାବରେ ସିବିଆଇ ତଦନ୍ତ ଜାରି ରହିଛି ଏବଂ ଜଣଙ୍କ ପରେ ଜଣେ ନେତାଙ୍କର ପାଳି ପଡୁଛି। ଗତକାଲି ପ୍ୟାରୀମୋହନ ମହାପାତ୍ର ଏବଂ ଗତକାଲି ପ୍ରଭାତ ବିଶ୍ୱାଳ ଏମାନଙ୍କୁ ଜେରା କରାଯିବା ପରେ ଆଜି ପାଳି ପଡ଼ିଛି ସରୋଜ ସାହୁଙ୍କର। ଇଏ ହେଉଛନ୍ତି ସେଇ ଲୋକ, ସରୋଜ ସାହୁ ହେଉଛନ୍ତି ସେଇ ଲୋକ ନବୀନ ନିବାସରେ ଯାହାର ଅଖଣ୍ଡ କ୍ଷମତା ରହିଛି ଏବଂ ସିଗ୍ନେଚର ଅଥରିଟି ବା ଦସ୍ତଖତ କରିବାର ଅଧିକାର ଯାହାକୁ ଦିଆଯାଇଛି। ଏପରିକି ପ୍ରଭାତ ତ୍ରିପାଠୀଙ୍କୁ ବହିଷ୍କାର ବେଳେ ଯେଉଁ ପତ୍ର ଦିଆଯାଇଥିଲା, ସେ ପତ୍ରରେ ମଧ୍ୟ ଦସ୍ତଖତ କରୁଥିଲେ ସରୋଜ ସାହୁ। ତେଣୁ ସରୋଜ ସାହୁଙ୍କର କ୍ଷମତା କେତେ ତାହା ଜଣାପଡ଼ିଛି। ତ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ନବୀନ ନିବାସ ପର୍ଯ୍ୟନ୍ତ ସିବିଆଇର ହାତ ଆସିଲାଣି, ତାହେଲେ ନବୀନ ପଟ୍ଟନାୟକଙ୍କ ପାଖକୁ ଆଉ କେତେ ଦିନ? ଏମିତି ଏକ ରହିଛି ଶୀର୍ଷକ। ପୁଣି ଥରେ କହି ରଖୁଛି, ଶୀର୍ଷକ ହେଉଛି ସରକାରଙ୍କ ଷଣ୍ଢୁଆସି ଆକ୍ରମଣ। ଆମ ସହିତ ଅତିଥି ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ରାଧାରାଣୀ ପଣ୍ଡା, ବିଜେପି ବିଧାୟିକା, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇ ନେବା। ଚିଟଫଣ୍ଡ ଦୁର୍ନୀତିରେ ନବୀନ ନିବାସ ମାଡ଼ିଲା ସିବିଆଇ। ନବୀନଙ୍କ ଅତି ଘନିଷ୍ଠ ତଥା ପଲିଟିକାଲ ପ୍ରୋଗ୍ରାମ କୋଅର୍ଡିନେଟର ସରୋଜ ସାହୁଙ୍କୁ ସିବିଆଇ ଶନିବାର ଦେଢ଼ ଘଣ୍ଟା ଧରି ଜେରା କରିଛି। ସିବିଆଇ ଚିଟଫଣ୍ଡ ଦୁର୍ନୀତିରେ ତାଙ୍କର କଣ ଭୂମିକା ରହିଛି ସେ ନେଇ ସିବିଆଇ ସରକାରଙ୍କୁ ପଚରା ଉଚୁରା କରିଛି। କେବଳ ସେତିକି ନୁହେଁ, ଚିଟଫଣ୍ଡ ଦୁର୍ନୀତିରେ କଣ କହିଛି ନବୀନ ନିବାସର, କଣ ରହିଛି ନବୀନ ନିବାସର ଭୂମିକା, ତାର ମଧ୍ୟ ଖୋଳତାଡ଼ କରିଛି ସିବିଆଇ। ସିବିଆଇକୁ ପ୍ୟାରୀ ଦେଇଥିବା ତଥ୍ୟକୁ ଭିତ୍ତି କରି ସରୋଜଙ୍କୁ ଜେରା କରାଯାଇଥିବା ମଧ୍ୟ ଆଲୋଚନା ହେଉଛି। ଗଣମାଧ୍ୟମକୁ ସରୋଜ ସିବିଆଇର ପ୍ରଶ୍ନ ଏବଂ ତାଙ୍କ ଉତ୍ତର ବାବଦରେ ସ୍ପଷ୍ଟ କିଛି କହିନଥିଲେ ମଧ୍ୟ ସରକାରଙ୍କର ଏ ଦୁର୍ନୀତିରେ କଣ ଭୂମିକା ରହିଛି ସେ ନେଇ ସିବିଆଇ ପ୍ରଶ୍ନ କରିଥିବା ଚର୍ଚ୍ଚା ହେଉଛି।
ଫୋନ୍ କରି ଖାଲି ଡାକିଲେ ଏଇ ସାଙ୍ଗେ ସାଙ୍ଗେ। କହିନାହାନ୍ତି କିଛି, କିଛି କହିନାହାନ୍ତି ନା। ନାଇଁ ଭାଇ, କିଛି କହିନାହାନ୍ତି।
ସରୋଜ ସାହୁ ବିଜେଡିରେ ଏକ ପ୍ରଭାବଶାଳୀ ନାଁ। ନବୀନ ନିବାସରୁ ସେ ଦଳକୁ ପରିଚାଳନା କରୁଥିଲେ କହିଲେ କିଛି ଭୁଲ ହେବନି। ସରୋଜ ବିଜେଡିର କେତେ ଶକ୍ତିଶାଳୀ ଦେଖନ୍ତୁ ଏ ରିପୋର୍ଟ।
ଚିଟଫଣ୍ଡ ଦୁର୍ନୀତିରେ ନବୀନ ନିବାସ ମାଡ଼ିଲା ସିବିଆଇ। ନବୀନଙ୍କ ଅତି ଘନିଷ୍ଠ ତଥା ପଲିଟିକାଲ ପ୍ରୋଗ୍ରାମ କୋଅର୍ଡିନେଟର ସରୋଜ ସାହୁଙ୍କୁ ସିବିଆଇ ଶନିବାର ଦେଢ଼ ଘଣ୍ଟା ଧରି ଜେରା କରିଛି। ସରୋଜଙ୍କ ଘର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ। ପ୍ରଥମେ ସେ ବିଜେଡି କାର୍ଯ୍ୟାଳୟରେ ସହାୟକ ଭାବେ କାର୍ଯ୍ୟ କରୁଥିଲେ। ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବାର ସୁଯୋଗ ପାଇଲେ। ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ହେବା ପରେ ତାଙ୍କ ପତିଆରା ଦଳ ଭିତରେ ବଢ଼ିଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ ଥିବା ଲୋକେ ସରୋଜଙ୍କୁ ଯୋଗାଯୋଗ କରିବାକୁ ଲାଗିଲେ ଏବଂ ସରୋଜଙ୍କ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଣନ୍ତି ବୋଲି ଚର୍ଚ୍ଚା ବ୍ୟାପିଗଲା। ସରୋଜଙ୍କ କାଟତି ଦଳ ଭିତରେ ଆହୁରି ବୃଦ୍ଧି ପାଇଲା। ଏହି ଚିଠିକୁ ଦେଖନ୍ତୁ। ଦଳର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କୁ ନିଲମ୍ବନ କରାଯାଇଥିବା ସମ୍ପର୍କିତ ଏହି ଚିଠି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ନାହିଁ, ଦସ୍ତଖତ ଅଛି ସରୋଜଙ୍କର। ପୁଣି ଦେଖନ୍ତୁ ଏହି ଚିଠିକୁ। ସରୋଜଙ୍କ ଦସ୍ତଖତରେ ବଡ଼ ବଡ଼ ନେତାଙ୍କର ମଧ୍ୟ ମୁଣ୍ଡ ଗଡ଼ିଯାଏ। ସରୋଜ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ କାର୍ଯ୍ୟକ୍ରମର ସଂଯୋଜକ ଭାବେ କାର୍ଯ୍ୟ କରୁଥିବା କୁହାଯାଏ। ଅସଲରେ ସେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ଏପରିକି ବିଧାନସଭା ନିର୍ବାଚନ ବେଳେ ଟିକଟ ପାଇବା ପାଇଁ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିଥାଏ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଶନିବାର ସରୋଜକୁ ସିବିଆଇ ଜେରା ପାଇଁ ଡାକିବା ପରେ ଚିଟଫଣ୍ଡ ଦୁର୍ନୀତିରେ ନବୀନ ନିବାସ ମଧ୍ୟ ସମ୍ପୃକ୍ତ ଏହି ସନ୍ଦେହ ସୃଷ୍ଟି ହେଉଛି। ଚର୍ଚ୍ଚା ହେଉଛି, ସିବିଆଇ ସାଇକ୍ଲୋନ ଶନିବାର ନବୀନ ନିବାସ ଛୁଇଁଲା। ଏଥିସହ ବିପର୍ଯ୍ୟୟ ଆରମ୍ଭ ହେଲା ବୋଲି ମଧ୍ୟ ଆଲୋଚନା ହେଉଛି। ବିଜେଡି ଦୁର୍ଗ ପତନ ବେଳ ଆସିଗଲା ବୋଲି ବିରୋଧୀମାନେ ଆକ୍ଷେପ କରିଛନ୍ତି। Bureau report, Kanak TV.
ରାଜନୈତିକ ଦଳର ନେତାମାନଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ସେଟା ତ ବର୍ତ୍ତମାନ କିଛି ଜଣାପଡ଼ିବ ନା, ଯେତେବେଳେ ସମୟ ଆସିବ ଜଣାପଡ଼ିବ। ବର୍ତ୍ତମାନ ସିବିଆଇ କାହାକୁ କ'ଣ ଡାକୁଛି, କାହାକୁ ସାକ୍ଷୀ ପାଇଁ ଡାକୁଛି, କ'ଣ ଡାକୁଛି, ସେଟା ସେମାନେ କହିବେ। କ'ଣ କିଏ କ'ଣ କାହାକୁ ଡାକିଲା ସେଟା କ'ଣ ଗୋଟେ ମେଜରିଂ ଟ୍ୟାପ୍।
ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ସରକାର ଚଲାଉଛନ୍ତି, ତାଙ୍କର ନୈତିକ ଦାୟିତ୍ୱ ରହିଛି। ତେଣୁ ଏ ପ୍ରକାର ଦୁର୍ନୀତି ଘୋଟାଲା ପାଇଁ ସେ ନୈତିକ ଭାବେ ଦାୟୀ, ଏକଥା ପ୍ରମାଣିତ ନିକଟରେ ହେଇଯିବ, ଏ ଆଶା ଆମର ରହିଛି।
ନବୀନ ବାବୁଙ୍କର ଖାଇବାଠୁ ପିଇବାଠୁ ଯେତେ ତାଙ୍କର ନିତ୍ୟ କାର୍ଯ୍ୟ ସରୋଜ ସାହୁ କରନ୍ତି ଏବଂ ନବୀନ ବାବୁଙ୍କର ସବୁଠୁ ବିଶ୍ୱସ୍ତ ଲୋକ ହେଉଛନ୍ତି ସରୋଜ ସାହୁ। ଏବଂ ବିଜେଡି ଅଫିସରୁ ଯେଉଁ ପ୍ରେସ୍ ରିଲିଜ ହୁଏ, ଅନେକ ପ୍ରେସ୍ ରିଲିଜ ସରୋଜ ସାହୁ କରନ୍ତି। ଆଜି ସିବିଆଇ ତଦନ୍ତ ପାଇଁ ତାଙ୍କୁ ଟେଲିଫୋନ କଲା, ସିବିଆଇ ବର୍ତ୍ତମାନ ତାଙ୍କୁ ଜେରା କରୁଛି। ସେଇଥିପାଇଁ ସରୋଜ ଗଲେ ନବୀନ କେବେ?
ସରୋଜ କୁମାର ସାହୁ ଯିଏ ତାଙ୍କର ଅତି ଆପଣାର ନିକଟତର, ସେ ତାଙ୍କର ଅଥରାଇଜ ସେକ୍ରେଟାରୀ ଯିଏ, ସିଏ ବି ଏବେ ସିବିଆଇ ଜାଲରେ। ତେଣୁ ନବୀନ ବାବୁ ଆଉ କେତେ ବାଟ ଯିବେ? ତେଣୁ ନବୀନ ବାବୁ ପୂର୍ଣ୍ଣ ମାତ୍ରାରେ ଏଥିରେ ସମ୍ପୃକ୍ତ, ତାଙ୍କ ଗଭର୍ଣ୍ଣମେଣ୍ଟ ଏଥିରେ ପୂର୍ଣ୍ଣ ମାତ୍ରାରେ ସମ୍ପୃକ୍ତ। ସେଇଥିପାଇଁ ଏତେ ତାଙ୍କର ମୁଖ୍ୟ ମୁଖ୍ୟ ନେତାମାନେ ସେଥିରେ ସମ୍ପୃକ୍ତ ଯେତେବେଳେ ହେଲେଣି, ନବୀନ ବାବୁ କୌଣସି ପ୍ରକାରେ ଖସି ଯାଇପାରିବେନି ଯେ ସେ ତାଙ୍କ ସରକାର ଅଲଗା, ଯିଏ ପଡ଼ିଛନ୍ତି ସେ ଅଲଗା।
କିଛି ଦିନ ହେଲା ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ଯେ ବହୁତ ବଡ଼ ମାଛ ପଡ଼ିବେ, କାରାଣ୍ଡି ମାଛ ପଡ଼ିଛନ୍ତି। ବଡ଼ ମାଛ ଧରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସିବିଆଇ ନେଇସାରିଛି। ଆଜି ଇଣ୍ଟରୋଗେସନ୍ କରିଛି ନବୀନ ନିବାସର ଜଣେ କର୍ମଚାରୀଙ୍କୁ ଏବଂ ଧୀରେ ଧୀରେ ସବୁ ଗୁମର ଫିଟିବ। ମୁଁ ତ ଆଶା କରୁଛି ସିବିଆଇ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜେରା କରିବ ଏବଂ ତଦନ୍ତ ତାଙ୍କ ବିରୁଦ୍ଧରେ ଚାଲିବ।
ଇଏ ଗଲା ସରୋଜ ସାହୁଙ୍କୁ ଜେରା ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗକୁ ଆସିବା ଆଜିର ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମକୁ, ଯେ ରାଧାରାଣୀ ପଣ୍ଡାଙ୍କ ଦୁର୍ବ୍ୟବହାର ପ୍ରସଙ୍ଗକୁ ନେଇ ବିଧାନସଭାରେ ଗତ 3 ଦିନ ଧରି ଅଚଳାବସ୍ଥା ଦୂର ହୋଇଛି। ସର୍ବଦଳୀୟ ବୈଠକରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ତାଙ୍କର ଅଶାଳୀନ ମନ୍ତବ୍ୟ ପାଇଁ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ କ୍ଷମା ମାଗିଛନ୍ତି। ବିଧାୟିକାଙ୍କୁ ଭଉଣୀ ବୋଲି ସମ୍ବୋଧନ କରିଛନ୍ତି କୃଷିମନ୍ତ୍ରୀ ଏବଂ ଭବିଷ୍ୟତରେ ଏଭଳି ଦୁର୍ବ୍ୟବହାର କରିବେ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସନ୍ଧ୍ୟା 5ଟା 10 ମିନିଟ୍ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବାଚସ୍ପତି ସର୍ବଦଳୀୟ ବୈଠକରେ ନିଷ୍ପତ୍ତିକୁ ଜଣାଇଛନ୍ତି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଧାନସଭାର ଅଚଳାବସ୍ଥା ଦୂର କରିବା ପାଇଁ ନିଜର ଦୁର୍ବ୍ୟବହାର ପ୍ରଦର୍ଶନ ପାଇଁ ବିଧାୟିକାଙ୍କୁ କ୍ଷମା ମାଗିଥିବା କଥା କହିଛନ୍ତି କୃଷିମନ୍ତ୍ରୀ। ଅନ୍ୟପଟେ ସର୍ବଦଳୀୟ ବୈଠକର ନିଷ୍ପତ୍ତିକୁ ସମ୍ମାନ ଦେଇ ଗୃହର ଅଧ୍ୟକ୍ଷ ବାଚସ୍ପତିଙ୍କ ଉପରେ ଭରସା କରି କୃଷିମନ୍ତ୍ରୀଙ୍କୁ କ୍ଷମା ଦେଇଥିବା କଥା କହିଛନ୍ତି ବିଧାୟିକା ରାଧାରାଣୀ ପଣ୍ଡା।
ଲୋକଙ୍କର ଦୁଃଖ ସୁଖ, ସାମ୍ବାଦିକମାନଙ୍କର ଦୁଃଖ ସୁଖ, କର୍ମଚାରୀମାନଙ୍କ ଦୁଃଖ ସୁଖ, ଚାଷୀଙ୍କର ଦୁଃଖ ସୁଖ ପାଇଁ ପୂର୍ବରୁ ବହୁତ ସାକ୍ରିଫାଇସ୍ ମହାରଥୀ କରିଛି, ଭବିଷ୍ୟତରେ ମଧ୍ୟ ସାକ୍ରିଫାଇସ୍ କରିବ।
ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଗଲା ଏବଂ ତାଙ୍କୁ ଡକାଗଲା। ସେ ନିଜର ଦୋଷ ସ୍ୱୀକାର କରିବା ସଙ୍ଗେ ସଙ୍ଗେ ଏପରି ଘଟଣା ପାଇଁ ସେ କ୍ଷମା ମାଗିଥିଲେ ଏବଂ ମୋତେ ନିଜ ଭଉଣୀ, ମୋତେ କ୍ଷମା କରିଦିଅ ବୋଲି କହିଥିଲେ।
ଏବେ ଦେଖିବା ମହାରଥୀଙ୍କ କ୍ଷମା ପ୍ରାର୍ଥନା ପୂର୍ବରୁ ଏ ପ୍ରସଙ୍ଗରେ କଣ ରହିଥିଲା ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା।
ଯାହାକୁ ଆମେ କହୁ ଏକଛତ୍ରବାଦ, ହିଟଲରୀ ଶାସନ। ହିଟଲରୀ ଶାସନ ରାଜ୍ୟରେ ଚାଲିଛି, ଏକଛତ୍ରବାଦ ବିଧାନସଭା ଭିତରେ ଚାଲିଛି। ଜଣେ ବ୍ୟକ୍ତି ଯାହା ଚାହିଁଲେ ସେ ଯାହା କରୁଛନ୍ତି, ଜନମତକୁ ସମ୍ମାନ ଦେଉନାହାନ୍ତି, ବିରୋଧୀ ଦଳର କଣ୍ଠରୋଧ କରାଯାଉଛି ଏବଂ ବିରୋଧୀ ଦଳର କଣ୍ଠରୋଧ କରିବା ପାଇଁ ଯେତେ ଘୃଣ୍ୟ କାର୍ଯ୍ୟକ୍ରମ କରାଯାଇପାରେ, ପଦକ୍ଷେପ ନିଆଯାଇପାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ତାହା କରାଯାଉଛି। ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶାରେ।
ପବିତ୍ର ଗୃହକୁ ଚଳାଇବାର ଦାୟିତ୍ୱ ଶାସକ ଦଳର ଏବଂ ସେମାନେ ଶାସକ ଦଳ ଚର୍ଚ୍ଚା କରବାର ଭୟରେ ଲୋକ ଲଗେଇକିରି, ବରିଷ୍ଠ ମନ୍ତ୍ରୀ ଲଗେଇକିରି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟିକା ମାନ୍ୟବର ଇଏ ପବିତ୍ର ଗୃହର ସଦସ୍ୟଙ୍କୁ ମିସବିହେଭ କରାଇଲେ ଏବଂ ତାରପରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ସେମାନେ ଧ୍ୟାନ ବି ଦେଉନାହାନ୍ତି। ସେ ମାନ୍ୟବର ସଦସ୍ୟା ପୋଡିୟମ ତଳେ ସ୍ପିକରଙ୍କର ଧାରଣାରେ ବସୁଛନ୍ତି, କିନ୍ତୁ କେହି ଡାକିକିରି ବି କଥା ହଉନାହାନ୍ତି। ଇଏ କାଣା ଗଣତନ୍ତ୍ର ପ୍ରତି ବିପଦ ନୁହେଁ? ଏଇଟା ଗଣତନ୍ତ୍ରକୁ ହତ୍ୟା କରବାର ଗୋଟେ ଯୋଜନାବଦ୍ଧ ଚକ୍ରାନ୍ତ କହିଲେ ବିଜୁ ଜନତା ଦଳର ଅତ୍ୟୁକ୍ତି ହେବ ନାହିଁ।
ଓଡ଼ିଶାର ଗରିବ ଲୋକଙ୍କର ଅର୍ଥରେ ଯେଉଁ ବିଧାନସଭା ଚାଲିଛି, ସେ ବିଧାନସଭା ଚାଲିବା ସରକାର ସଦାବେଳେ ଚାହୁଁଛନ୍ତି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ, ଯୋଜନାବଦ୍ଧ ଭାବରେ ଅପୋଜିସନ ତାକୁ ଗୋଟିଏ ପାଣ୍ଡାରିୟମ କରିବା ପାଇଁ 2 ଦିନ ହେଲାଣି ଚେଷ୍ଟା କରୁଛି। ଏବଂ ଆଜି ଯଦି ଆପଣ ଦେଖିବେ, ତାର ସ୍ୱଚ୍ଛ ନମୁନା ପୁରା ସମ୍ପୂର୍ଣ୍ଣ ଭାବରେ ଅଛି ଯେ ଯେତେବେଳେ ସ୍ପିକର ଅନୁରୋଧ କରୁଛନ୍ତି, ହାଉସକୁ ସୂଚନା ଦେଉଛନ୍ତି ଯେ 11:30ରେ କୋଶ୍ଚିନ୍ ଆୱାର ପରେ ଆମେ ବସିବା, ମୁଁ ହାଉସକୁ ଡାକୁଛି, ଆପଣ ବସିବା ଏବଂ ମ୍ୟାଟରକୁ ଯାହା ଅଛି ନିଶ୍ଚିତ ତାକୁ ସର୍ଟ ଆଉଟ୍ କରିବା, ସେତେବେଳେ ତାକୁ ରେସ୍ପଣ୍ଡ ନ କରିକି ସାଙ୍ଗେ ସାଙ୍ଗେ ପୁନର୍ବାର ବିରୋଧୀ ଦଳ ତରଫରୁ ପ୍ଲାକାର୍ଡିଂ କରିକିରି ସ୍ଲୋଗାନ ଦେବା, ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ କିଏ ସେ ହାଉସକୁ କିଏ ପାଣ୍ଡାରିୟମ କରିବା ପାଇଁ ଚାହୁଁଛି।
ତ ବିଧାନସଭାରେ ରାଧାରାଣୀ ନିଜେ ପ୍ରଦୀପ ମହାରଥୀଙ୍କୁ ବହୁତ ପ୍ରଶଂସା କରିଛନ୍ତି, ତାଙ୍କର କାମ କରିଦେଇଥିଲେ ବୋଲିକିରି। ସେମାନେ ଭାଇ ଭଉଣୀ ଭଳିଆ ବ୍ୟବହାର କରୁଥିଲେ, ଇଏ ବି ତାଙ୍କୁ କରିଥିଲେ। ସେଦିନ ବି କୁଆଡ଼େ କହିଛନ୍ତି ଯେ ମୋର ସେ ସାନ ଭଉଣୀ ଭଳିଆ, ମୁଁ ଯଦି କିଛି କହୁଛି, ସେ ଯଦି କିଛି ଦୁଃଖ ଲାଗିଛି ତାକୁ, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ଏତିକିରେ ମୀମାଂସା ହେଇଯିବା କଥା। ଏଇ କଥା ଗୁଡାକ ଅନ୍ୟମାନେ ତାକୁ ନେଇକି ଗୋଟେ ରାଜନୀତିକ ଖେଳ ଖେଳିବାକୁ ଚେଷ୍ଟା କରୁଛନ୍ତି।
ଆମେ ବସିବା, ବିଚାର କରିବା, କ'ଣ ଭୁଲ ଠିକ ତର୍ଜମା କରିବା, ଆଉ ଯାହା ଭୁଲ ହେଇଛି ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବା। ଆମ ଭିତରେ କଥା କାଲି ସକାଳେ ବି ସମସ୍ତେ ଭଲରେ ଆମେ ଖୁସିରେ ଗପସପ ବି କରୁଥିଲେ। ସିଏ ବି ପ୍ରଦୀପ ସାଙ୍ଗ ସହିତ ବି ଭଲ କଥାବାର୍ତ୍ତା ବି କରନ୍ତି, ସେ ବି ତାଙ୍କୁ ଭଲରେ ଅପା ଅପା ଡାକନ୍ତି। ସେ ବି କିଛି ତାଙ୍କ ପ୍ରତି କେବେ ଖରାପ ବ୍ୟବହାର କରିବାର ଆମେ ବି ଦେଖିନୁ। କିନ୍ତୁ ଯାହା ବି ଯଦି ହେଇଛି, ବାଇ ମିଷ୍ଟେକ୍ ବି ଯଦି ହେଇଥିବ, ତାକୁ ଆମେ ସମାଧାନ କରିନେବାଟା।
ଦୁଃଖ ପରିତାପର କଥା ଯେ ଜଣେ ମହିଳା ବିଧାୟିକାଙ୍କ ପଛରେ ଆଉ କିଛି ମହିଳା ବିଧାୟିକା ଠିଆ ହେଇନାହାନ୍ତି, ବରଂ ସେମାନେ ତାଙ୍କର ଦଳ ପଛରେ ଠିଆ ହେଇଛନ୍ତି। ଆଉ ଏକ ରିପୋର୍ଟ ଉପରେ ନଜର ପକାଇବା ଯେ ବିଧାନସଭା ଭିତରେ ବିରୋଧୀଙ୍କ ହୋହଲ୍ଲା ଆଉ ବାହାରେ ସିବିଆଇ ଚଢ଼ାଉ। ଏମିତି ଷଣ୍ଢୁଆସି ଆକ୍ରମଣରେ ରୁନ୍ଧି ହୋଇଗଲେଣି ରାଜ୍ୟ ସରକାର। ଏମିତି ସମୟରେ ସାମ୍ନାକୁ ଆସିଛି ପି ଫ୍ୟାକ୍ଟର। ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ଏ ପି ଫ୍ୟାକ୍ଟର କ'ଣ? କଥା ହେଉଛି, ପି ନାମ ଏବଂ ସାଙ୍ଗିଆଧାରୀ ବ୍ୟକ୍ତି ସରକାରଙ୍କ ପାଇଁ ସୃଷ୍ଟି କରିପାରନ୍ତି ଅସୁବିଧା। ରାଜ୍ୟ ସରକାର ଏବେ ସବୁଠୁ ଅସୁବିଧାଜନକ ସ୍ଥିତି ଦେଇ ଗତି କରୁଛନ୍ତି, ଯେଉଁ ସ୍ଥିତି ନବୀନଙ୍କ ଗତ 14 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଦେଖିବାକୁ ମିଳିନଥିଲା। ଗୋଟିଏ ପଟେ ଚିଟଫଣ୍ଡ କେଳେଙ୍କାରୀରେ ଶାସକ ଦଳର ବିଧାୟକ ସାଂସଦଙ୍କ ସମ୍ପୃକ୍ତିକୁ ନେଇ ବିଧାନସଭାରେ ବିରୋଧୀଙ୍କ କଡ଼ା ଆଭିମୁଖ୍ୟ, ଆଉ ଅନ୍ୟପଟେ ଡକରା ପାଇ ଜଣକ ପରେ ଜଣେ ବିଜେଡି ନେତା ସିବିଆଇ ଅଫିସକୁ ଦୌଡ଼ିବା ପ୍ରକୃତରେ ସରକାରଙ୍କର ନିଦ ହଜେଇ ଦେଇଛି। ଏ ପରିସ୍ଥିତିରୁ ମୁକୁଳିବା ପାଇଁ ସରକାର ଭରପୁର ଚେଷ୍ଟା ଚଳାଇଛନ୍ତି। ହେଲେ କଥା ଉଠିଲାଣି, ଏ ସରକାର ଅସୁବିଧାରୁ ମୁକୁଳିବେ କ'ଣ, ସମସ୍ୟା ଆଗକୁ ଆହୁରି ବଢ଼ିପାରେ। ଆଉ ସମସ୍ୟା ବଢ଼ାଇବେ ପି ନାମଧାରୀ ବ୍ୟକ୍ତି। ରାଜଧାନୀରେ ଚାଲିଥିବା ଏସିଆ ମହାଦେଶ ଜ୍ୟୋତିଷ ସମ୍ମିଳନୀକୁ ଆସିଥିବା ରାଜ୍ୟ ଓ ରାଜ୍ୟ ବାହାରର କିଛି ଜ୍ୟୋତିଷ ଏମିତି ମତ ଦେଇଛନ୍ତି।
उनकी कुंडली में कर्क लगन और मिथुन राशि है। लगन में राहु बैठा हुआ है, सप्तम भाव में शनि और केतु हैं और इस समय इनका पंचम भाव जो कि दशम भाव से अष्टम भाव है, बहुत ज़्यादा एक्टिवेट हो रहा है। पी के लिए मैं इसलिए दे रहा हूँ कि प्रदीप सेठी और प्रशांत दास दो ये चिटफंड कंपनी के मालिक हैं, जो कि एमएलए और एमपी से मिलकर इनके साथ घोटाला वगैरह, इसमें उनका चिटफंड में नाम आया हुआ है बहुत ज़्यादा। और एक ये प्यारे मोहन महापात्रा हैं, प्रभात त्रिपाठी जी एमएलए हैं, प्रभात विश्वा एमएलए हैं और प्रदीप महारथी ये एग्रीकल्चर मिनिस्टर हैं। इन सबके अगेंस्ट भी प्रॉब्लम चल रही है, सारा पी के नाम से है।
जिसके राशि में पी से शुरू होता है, वो पी होता है 8 संख्या, जो संख्या के जोड़ के 8 होगा इसी का प्रकार शनि भारी पड़ता है। इसी को अभी शनि भारी पड़ेगा, इसी का गली गोलजग शुरू हो जाएगा। इसी को शनि के लिए इसी लोग को ज्यादा असुविधा शुरू हो जाएगा।
ପ୍ରକୃତରେ ଶୁଣିବାକୁ ବି ସତ ଲାଗୁଛି। ସିସୋର ସିଏମଡି ପ୍ରଶାନ୍ତ ଦାସ କି ଅର୍ଥତତ୍ତ୍ୱ ମାଲିକ ପ୍ରଦୀପ ସେଠୀ, ଗିରଫ ବିଧାୟକ ପ୍ରଭାତ ତ୍ରିପାଠୀ ହୁଅନ୍ତୁ କି ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା ବିଧାୟକ ପ୍ରଭାତ ବିଶ୍ୱାଳ, ଏ ସମସ୍ତଙ୍କ ନାଁ ପି ଅକ୍ଷରରୁ ଆରମ୍ଭ। କେବଳ ଏତିକି ନୁହେଁ, ଦିନେ ବିଜେଡି ସରକାରର ଅଖଣ୍ଡ କ୍ଷମତାର ଅଧିକାରୀ ଥିବା ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ବି ପଚରାଉଚରା କରୁଛି ସିବିଆଇ। ସେ କାଳେ ସରକାରଙ୍କର ଅନେକ ଗୁମର ଖୋଲିବା ନେଇ ଚାଲିଛି ଚର୍ଚ୍ଚା। ୟାଙ୍କ ନାଁ ବି ପିରୁ ଆରମ୍ଭ। ଏପଟେ ପି ନାମଧାରୀ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପାଇଁ ସରକାର ବିଧାନସଭାରେ ନାହିଁ ନଥିବା ହୀନସ୍ତା ହେଲେଣି। ବିଜେପି ମହିଳା ବିଧାୟିକାଙ୍କୁ ପ୍ରଦୀପଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ଏବେ ରାଜ୍ୟ ରାଜନୀତିରେ ଝଡ଼ ଉଠିଛି। ତେଣୁ ଜ୍ୟୋତିଷ କହୁଛନ୍ତି, ଏ ପି ନାମଧାରୀ ବ୍ୟକ୍ତି ଏବେ ନବୀନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବେ। ଏଥିସହ ସଂଖ୍ୟା ବିଜ୍ଞାନ ହିସାବରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କୁଣ୍ଡଳୀରେ ବର୍ତ୍ତମାନର ବେଳା ବି ଭଲ ନାହିଁ।
ନବୀନ ପଟ୍ଟନାୟକଙ୍କର ଯାହା ଜଣାପଡୁଛି, ତାଙ୍କ କର କପାଳ କୋଷ୍ଠୀ, ତାଙ୍କ ଜାତକ ଗଣନା ଯଦି କରାଯାଏ, 2014 ସୁଦ୍ଧା ସେ ଯାହା ପାଇଯାଇଛନ୍ତି ପାଇଯାଇଛନ୍ତି। 2015ରେ ଅନେକ ଗୁଡ଼ିଏ ବିଷୟରେ ସେ ଘାଣ୍ଟି ହେବାର ବହୁତ ଗୁଡ଼ିଏ ସମ୍ଭାବନା ରହୁଛି ତାଙ୍କର। ଯୋଉ ଭଳିଆ ଯେହେତୁ ଆମର ଶନି ଏବେ ଚଳୁଛନ୍ତି 2015ରେ, ଶନି ତାଙ୍କ ପାଇଁ ବହୁତ ବଡ଼ କ୍ଷତିକାରକ ସାବ୍ୟସ୍ତ ହବାର ଦେଖାଯାଉଛି।
ଏଇଥିରେ ଯୋଉଟା ଆମର ଆଷ୍ଟ୍ରୋଲୋଜି ପଏଣ୍ଟ ଅଫ ଭ୍ୟୁରୁ ତ ଠିକ ଅଛି, କିନ୍ତୁ ନ୍ୟୁମରୋଲୋଜି ବି ତାର ଗୋଟେ ପାର୍ଟ। ସେଇ ଅନୁସାରେ ଯଦି ଦେଖିବା ତ ପି ନାମଧାରୀ ଯେତିକି ଅଛନ୍ତି, ମାନେ ମୁଁ କହୁନି କି ରାଜନୀତି ବୋଲି, ସବୁଥିରେ ସମସ୍ତଙ୍କର କିଛି ନା କିଛି ଅସୁବିଧାରେ ପଡ଼ିବାର ଚାନ୍ସେସ୍ ବହୁତ କିଛି ରହିବ ସେଇଥିରେ। ସରକାର ଯେତିକି ଜଣ ପି ନାମ ଧରିଥିବେ, ପିରେ ଯେତିକି ଜିନିଷ ରିଲେଟ୍ କରୁଥିବ, ସମସ୍ତଙ୍କର କିଛି ନା କିଛି ଅସୁବିଧା ଆସିବ, ଯୋଉଟା କି ତାଙ୍କୁ ବି ରିଲେଟ୍ କରିବ।
ଇଏ ତ ଗଲା ନେତା ବା ଚିଟଫଣ୍ଡ ମାଲିକଙ୍କ କଥା। ବ୍ୟୁରୋକ୍ରାଟ ପାଣ୍ଡିଆନ ଓ ପ୍ରଭାକରନଙ୍କ ନାଁ ବି ପିରେ। ନିଜେ ନବୀନଙ୍କ ସାଙ୍ଗିଆ ପଟ୍ଟନାୟକର ବି ପି ଅଛି। ଅସଲ କଥା ହେଉଛି ତାଙ୍କ ଗେହ୍ଲା ନାଁ ପପୁ। ତେଣୁ ସବୁ ପି ମିଶି ଏବେ ସରକାରଙ୍କ ପାଇଁ ପାଲଟି ଯାଇପାରନ୍ତି ବଡ଼ ପି, ମାନେ ବଡ଼ ପ୍ରୋବ୍ଲେମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସଂଗ୍ରାମ କେଶରୀ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି। ତ ଆସିବା ଆଜିର ଆଲୋଚନାକୁ। ଆଲୋଚନାର ଶୀର୍ଷକ ହେଉଛି ସରକାରଙ୍କ ଷଣ୍ଢୁଆସି ଆକ୍ରମଣ। ଅତିଥି ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ରାଧାରାଣୀ ପଣ୍ଡା, ବିଜେପି ବିଧାୟିକା, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀମତୀ ପଣ୍ଡା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଏବଂ ପ୍ରକୃତରେ ପ୍ରଥମେ କନକ ଟିଭି ତରଫରୁ ଆପଣଙ୍କୁ ସମବେଦନା ଜଣାଇବି ଯେ ଯେଉଁ ଅଶାଳୀନ ମନ୍ତବ୍ୟର ଶିକାର ହେଇଥିଲେ ଆପଣ, ସେ ପରିସ୍ଥିତି ଯଦିଓ ଯାଇଛି, ତଥାପି ଜଣେ ନାରୀ ଭାବରେ ଯେଉଁ ସଂଘର୍ଷ କରିଛନ୍ତି ଆପଣ, ସେଥିପାଇଁ କନକ ଟିଭି ତରଫରୁ ଆପଣଙ୍କୁ ନିଶ୍ଚିତ ଭାବରେ ସମବେଦନା ଏବଂ ଆପଣଙ୍କ ସାହସ ପାଇଁ ସାଧୁବାଦ ଜଣାଇବୁ। କଥା ଉଠୁଛି, ଯଦି ସେଇ କଥା କରିବାର ଥିଲା ପ୍ରଦୀପ ମହାରଥୀଙ୍କୁ, ତାହେଲେ 3 ଦିନ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଅଚଳ କରିବାର ପ୍ରମୁଖ ଭୂମିକା କାହିଁକି ଗ୍ରହଣ କରିଥିଲେ? କଣ ଉତ୍ତର ଦେବେ ଆପଣ?
ସର୍ବପ୍ରଥମେ ମୁଁ ମୋର ଓଡ଼ିଶାବାସୀ ଯେଉଁମାନେ କି ମୋତେ ମୋରାଲ ସପୋର୍ଟ ଦେଇଥିଲେ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆର ଭାଇମାନଙ୍କୁ ମୋର ଆଜି ବିନମ୍ର ନମସ୍କାର ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି।
ଆଜ୍ଞା
ଜଣେ ମହିଳା ପ୍ରତି ହେଇଥିବା ଅତ୍ୟାଚାରର ଆପଣମାନେ ସମବେଦନା ଜଣାଇଥିବାରୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ।
ଆଜ୍ଞା।
ଆଉ ଆଜି ଓଡ଼ିଶାର ବିଧାନସଭାରେ ଯେଉଁ 3 ଦିନ ବ୍ୟାପୀ ଚାଲିଲା, ମୁଁ ନିଜର ଅଧିକାର ପାଇଁ, ନିଜର ହକ୍ ପାଇଁ, ଓଡ଼ିଶାର ମା ମାଟିର ସମ୍ମାନ ପାଇଁ ମୋର ଲଢ଼େଇ ଜାରି ଥିଲା। ଆଗରୁ ବି ସେମାନେ ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ ଏ ଯେଉଁ ଚିଟ୍ ଫଣ୍ଡର ଭୟରେ ସେମାନେ ସରକାର ପୁରା ଭୟଭୀତ ଥିଲା।
ସରକାରଙ୍କର ମାକୁ ସମ୍ମାନ କେବଳ ଏକ ସ୍ଲୋଗାନ ଥିଲା, ଫମ୍ପା ଭାଷଣ ବାଜିଥିଲା, ପ୍ରକୃତରେ କାମ ଅଲଗା। ଏ କଥାର ଏକ ନଗ୍ନ ନମୁନା ବର୍ତ୍ତମାନ ପେଶ କଲେ କି ରାଜ୍ୟ ସରକାର?
ଏଇଟା ପ୍ରକୃତରେ ସତ, ସେଟା ତ ତାଙ୍କର ଗୋଟେ ସ୍ଲୋଗାନ ଥିଲା। ଆପଣ ଜାଣିଛନ୍ତି ଓଡ଼ିଶାରେ 3 ବର୍ଷରୁ 70 ବର୍ଷ ମହିଳା ଆଜି ରାଜରାସ୍ତାରେ ଧର୍ଷିତା ହେଇକି ମୃତ୍ୟୁ ପଥର ଯାତ୍ରୀ ହେଇଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ବିଧାନସଭାରେ ମୋର କଥା ବି ସେଇ ପ୍ରମାଣ କରିଦେଲା, ସେମାନେ ମାକୁ ସମ୍ମାନ ଦେଇ ଜାଣି ନାହାନ୍ତି।
କ୍ୟାପ୍ଟେନ ମିଶ୍ର, ମାକୁ ସମ୍ମାନ ନେଇ ଜାଣିନାହାନ୍ତି ଆପଣଙ୍କ ସରକାର, କିନ୍ତୁ ସ୍ଲୋଗାନ ଦଉଛନ୍ତି, ଇଏ ଗୋଟିଏ କଥା। କିନ୍ତୁ ପ୍ରକୃତ କଥା ହେଉଛି ଯେ ସରକାର ଭିତରେ ଏବଂ ସରକାର ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ସରକାରଙ୍କ ପାଇଁ ଯେମିତି ଅସୁବିଧାଜନକ ସ୍ଥିତି ଉପୁଜିଛି, ଗତ 14 ବର୍ଷ ଧରି ସେମିତି ଅସୁବିଧାଜନକ ସ୍ଥିତି କେବେ ବି ଉପୁଜି ନଥିଲା। ଆଜି ସରୋଜ ସାହୁଙ୍କୁ ଜେରା କରାଯାଇଛି ସିବିଆଇ ତରଫରୁ। ଗତକାଲି ପ୍ୟାରୀମୋହନ ମହାପାତ୍ର ଏବଂ ପ୍ରଭାତ ବିଶ୍ୱାଳ ଥିଲେ, ଆଜି ସରୋଜ ସାହୁ। ଦିନଟିଏ ଗଡ଼ିଯିବା ଭିତରେ, ମାତ୍ର 24 ଘଣ୍ଟା ଭିତରେ ଏମିତି ଜଣକ ପରେ ଜଣେ ନେତା, ଜଣକ ପରେ ଜଣେ ନବୀନ ପଟ୍ଟନାୟକଙ୍କର ସମ୍ପର୍କୀୟ, ତାଙ୍କର ସମ୍ପର୍କ, ତାଙ୍କ ସହିତ ଅତି ନିବିଡ଼ ସମ୍ପର୍କ ଥିବା ବ୍ୟକ୍ତି ଯେମିତି ଯାଉଛନ୍ତି ସିବିଆଇ ଯମକାଶ ଭିତରକୁ, ତ କଣ ଦେଖୁଛନ୍ତି, ଖୁବ ଶୀଘ୍ର ନବୀନ ପଟ୍ଟନାୟକଙ୍କ ପାଳି ବି ପଡ଼ିଯାଇପାରେ?
ଆପଣଙ୍କର ଯେଉଁ ବକ୍ତବ୍ୟ ରଖିଛନ୍ତି ସେଟା ନିହାତି ଭୁଲ। କାହିଁକି ଆପଣମାନେ ଦେଖୁଛନ୍ତି କି ଯିଏ ବି ଦୋଷୀ ତାକୁ ସିବିଆଇ ନିଶ୍ଚିତ ରୂପରେ ସାମ୍ନାକୁ ଆଣିବ ବୋଲି ଆମେ କହୁଛୁ। କିନ୍ତୁ ଏବେ ଯେଉଁ ରାଜନୀତିକରଣ ଟିକେ ହେଇଛି, ଆପଣ ଦେଖିବେ ଯେତେବେଳେ ବଡ଼ ବଡ଼ ଅନ୍ୟ ଦଳର ଲୋକମାନେ ଜେରା କରାଗଲା, ତାଙ୍କୁ ଇଣ୍ଟ୍ରୋଗେସନ କରାହେଲା, ସେମାନେ ବିଚଳିତ ହେଇକି ଅନେକ ପ୍ରକାର ବକ୍ତବ୍ୟ ରଖିଛନ୍ତି, ଯେଉଁ ମାଧ୍ୟମରେ ସିବିଆଇ ବି ଆଗକୁ ପ୍ରୋସିଡ୍ କରୁଛି। କିନ୍ତୁ ଆମକୁ ସମୟ ନେବାକୁ ପଡ଼ିବ। ଏଇଟା ପୁରା ରାଜନୈତିକ ଉଦ୍ଦେଶ୍ୟ ନେଇକି ବିଜୁ ଜନତା ଦଳକୁ ଟିକେ କଳଙ୍କିତ କରିବା ପାଇଁ ଗୋଟେ ପ୍ରଚେଷ୍ଟା। କିନ୍ତୁ ମୁଁ ଜାଣିଛି ବହୁତ ଦଳ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ବିଜୁ ଜନତା ଦଳର ମାନ ହ୍ରାସ ହଉ।
କିଏ ସିବିଆଇ କରୁଛି? ସିବିଆଇ ପ୍ରଚେଷ୍ଟା କରୁଛି।
ମୁଁ ସିବିଆଇ କଥା କହୁନି, ଭାରତୀୟ ଜନତା ପାର୍ଟି ଚାହିଁବ, କଂଗ୍ରେସ।
ଆଜ୍ଞା। ଗତକାଲି ପର୍ଯ୍ୟନ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହୁଥିଲେ ବିଜେଡି ସିବିଆଇ ତଦନ୍ତ ଉପରେ ଆମର ସମ୍ପୂର୍ଣ୍ଣ ଆସ୍ଥା ଅଛି ଏବଂ ସିବିଆଇ ଠିକ ସତ୍ୟ ସାମ୍ନାକୁ ଆସିବ। ଯେତେବେଳେ ସତ୍ୟ ସାମ୍ନାକୁ ଆସୁଛି, ସେତେବେଳେ ସିବିଆଇ ଭିତରେ ରାଜନୀତି ଅଛି ବୋଲି ବୋଧେ କହିବା ପାଇଁ ପଛଉନାହାନ୍ତି ଆପଣମାନେ।
ମୁଁ ମୋର ବକ୍ତବ୍ୟ ମୁଁ ଏକଦମ କ୍ଲିୟରଲି ରଖିଥିଲି, ଆପଣ ବୋଧେ ଭଲ ଭାବରେ ଶୁଣିପାରିଲେନି।
ଆଜ୍ଞା।
ମୁଁ କହିଲି ରାଜନୀତିକରଣ ହେବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି, ତାକୁ ଯିଏ ବି ସେ ଦିଗ ଯୋଉ ଦିଗ ଦଉଛନ୍ତି, ଯିଏ ବି ଦଉ, ଆପଣ ଜାଣିଛନ୍ତି କାହା କାହାମାନଙ୍କୁ ଇଣ୍ଟରୋଗେଟ କରାଯାଉଛି, ଯୋଉ ଭଳିଆ ଦିଗ ଦଉଛନ୍ତି ସେଇ ଦିଗରେ କିଛିଟା ତଥ୍ୟ ମିଳିଲା ପରେ।
ହୁଁ ହୁଁ କିନ୍ତୁ ହେଇନି। ଆଜ୍ଞା ଆଜ୍ଞା। ଆପଣମାନେ ବିଧାନସଭା ଭିତରେ ଯାହା କରୁଛନ୍ତି ସେଟା ରାଜନୀତିକ ନାହିଁ।
ନାଇଁ,
ସରକାରୀ ଦଳ କେବେ ଗୃହ କାର୍ଯ୍ୟ ଅଟକାଇବା ପାଇଁ ଉଦ୍ୟମ କରିଥିବାର ନଜିର ଅଛି ତ? କଣ ପାଇଁ ପ୍ଲାକାର୍ଡ ଦେଖେଇ, ବ୍ୟାନର ଦେଖେଇ ଯେତେବେଳେ ବିରୋଧୀ ଚାହୁଁଛନ୍ତି ଗୃହ କାର୍ଯ୍ୟ ଚାଲୁ, ସେତେବେଳେ ବର୍ଷେ ପରେ ଆପଣମାନଙ୍କର ମନେ ପଡୁଛି ଫାଇଲିନ ସହାୟତା କଥା? ତା ପୁଣି ତା ପାଇଁ ଉପଯୁକ୍ତ ଫୋରମ ହଉଛି ବିଧାନସଭା। ବିଧାନସଭା ଭିତରେ ଫାଇଲିନ ସହାୟତା କଥା ମନେ ପଡୁଛି ଆପଣଙ୍କର, ପ୍ଲାକାର୍ଡ ବ୍ୟାନର ଦେଖେଇ ଗୃହ କାର୍ଯ୍ୟ ବନ୍ଦ କରିବା ପାଇଁ ଶାସକ ଦଳ ଅଣ୍ଟା ଭିଡୁଛି। କେମିତି ଦେଖୁଛନ୍ତି ଏ ରାଜନୀତିକୁ?
ଆପଣ ବୋଧେ ଗୃହରେ ପୁରା ଭଲ ଅଡ଼ିଓ ଭିଡ଼ିଓ ଯୋଉ ଭିଜୁଆଲ୍ସ ନିଆ ହେଇଛି ତାକୁ ଟିକେ ଭଲ ଭାବରେ ଯଦି ଦେଖିବେ, ପ୍ରଥମେ ଆରମ୍ଭ କରୁଥିଲା ଭାରତୀୟ ଜନତା ପାର୍ଟି, କଂଗ୍ରେସ, ତାପରେ ଯାଇକରି ନାଇଁ, ତାପରେ ଆମେ ତାଙ୍କୁ ଯୋଉ ପ୍ରକାର ସେମାନେ ଯୋଉ ଭଳିଆ ଲେଖିଥିଲେ ତାଙ୍କ ବ୍ୟାନରରେ, ଯୋଉ ଭଳିଆ ଅପପ୍ରଚାର କରୁଥିଲେ, ଯୋଉ ଭଳିଆ ମାନେ ଶସ୍ତା ରାଜନୀତି କରୁଥିଲେ, ତାର ଜବାବ ଦେବା ପାଇଁ ଆମେ ନାଇଁ ନା, ଆପଣ ଆମର ବ୍ୟାନରର ରାଇଟିଂସ୍ ଦେଖନ୍ତୁ, ତାଙ୍କ ବ୍ୟାନରର ରାଇଟିଂ ଦେଖନ୍ତୁ, ତର୍ଜମା ହଉ।
ଦ୍ୱିତୀୟରେ ଆରମ୍ଭ କଲା ବିଜେଡି। ଆଜ୍ଞା। ଆପଣ ବି ସେ ଶସ୍ତା ରାଜନୀତି କଲେ, ଆପଣ ବି ବ୍ୟାନର ଧରିଲେ, ଆପଣ ବି ପୋଷ୍ଟର ଧରିଲେ। ଆଜ୍ଞା
ଏମିତି ଯାଇକି ଯାହା ତାହା କହିଦେଲେ ଷ୍ଟୁଡିଓରେ ହେବନି।
ଆଜ୍ଞା
ଆପଣ ତାଙ୍କ ବ୍ୟାନର ଯୋଉଟା ଲେଖା ହେଇଛି ତାକୁ ଭିଜୁଆଲକୁ ଇଏ କରିକି ଦେଖନ୍ତୁ, ଆମେ କଣ ଲେଖିଛୁ ଆଉ ସେମାନେ କଣ ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ନିଶ୍ଚିତ ରୂପରେ
ସେମାନେ କଣ କହୁଛନ୍ତି, ଆପଣ କଣ କହୁଛନ୍ତି, ସେଇଟା ବି ବିଚାର ପରିସରଭୁକ୍ତ ହବା ଦରକାର।
ହଁ, ନିଶ୍ଚିତ ରୂପରେ ବିଜୁ
ହଁ, ତ ପ୍ରଦୀପ ମହାରଥୀ କଣ କହିଥିଲେ, ପ୍ରଦୀପ ମହାରଥୀ କଣ କହିଥିଲେ, ସେଟା ବି ବିଚାର ପରିସରଭୁକ୍ତ ହବା ଦରକାର।
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ।
ଆଜ୍ଞା
କାହିଁକି ଦେଖନ୍ତୁ, ସେଟା ଗୃହ ମୁଲତବୀ ହେଇସାରିଥିଲା, ସେଇ ସମୟରେ କଣ ଚର୍ଚ୍ଚା ହେଇଛି ସେଟା ଯେଉଁମାନେ ଶୁଣିଛନ୍ତି ସେମାନେ ହିଁ ଗୋଟେ ବକ୍ତବ୍ୟ ଦେଖିପାରିବେ, ଦେଇପାରିବେ।
ଆଜ୍ଞା
ତାର ମୀମାଂସା ହେଲା, ସର୍ବଦଳୀୟ ବୈଠକ ହେଲା, ଦିଟା ବିଧାୟକ ଭିତରେ ଯାହା ଯୁକ୍ତି ତର୍କ ହେଇଥିଲା, ତ ସେଟା ସମସ୍ତେ ଜାଣିଲେ, ଯୋଉମାନେ ଦଳରେ ଥିଲେ, ଯୋଉମାନେ ଥିଲେ ସେଇଠି ସର୍ବଦଳୀୟ ବୈଠକରେ, ସେଥିରେ ମାନ୍ୟ ବିଧାୟିକା ମହୋଦୟ ଯାହା ତାଙ୍କ ଉପସ୍ଥାପନା କଲେ, ସେ ମନ୍ତ୍ରୀ ମହୋଦୟ ବି ରଖିଥିବେ।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ଆଜି ସେ ମୀମାଂସା ହେଇଗଲା। ନିଶ୍ଚିତ ରୂପରେ ମାନେ ଗୋଟେ ଟେବୁଲ ଅଫ ମାନେ ଯୋଉ ମତଟା ଏକ ହେଇପାରିଲା।
ଠିକ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ କେମିତି ଦେଖୁଛନ୍ତି ସରକାରୀ ଦଳର କାର୍ଯ୍ୟକ୍ରମକୁ ଏବଂ ବିଜେଡି ଭିତରେ ଛନକା ପଶିଛି ଏବଂ ବିରୋଧୀଙ୍କର ଗୋଟିଏ ପଟେ ବିରୋଧୀଙ୍କର ଆକ୍ରମଣ, ଅନ୍ୟପଟେ ସିବିଆଇର ଲଗାତାର ଚଢ଼ାଉ, ଏ ଷଣ୍ଢୁଆସି ଆକ୍ରମଣ ଭିତରେ ନବୀନ ପଟ୍ଟନାୟକ ସରକାର ଘାଇଲା ହେଇଗଲେଣି ଏବଂ ସରକାରଙ୍କୁ ଡର ଲାଗିଲାଣି ଯେ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ମଧ୍ୟ ସିବିଆଇର ହାତ ପହଞ୍ଚି ଯାଇପାରେ। ସେଇଥିପାଇଁ ବିରୋଧୀଙ୍କୁ ପ୍ରତିହତ କରିବା ପାଇଁ ଏବଂ ଏ ଛନକାରୁ ମୁକୁଳିବା ପାଇଁ ଅନ୍ତତଃ ଗୋଟେ ବୃଥା ପ୍ରୟାସ ବର୍ତ୍ତମାନ ବିଧାନସଭା ଭିତରେ ଆରମ୍ଭ କରୁଛନ୍ତି ରାଜ୍ୟ ସରକାର।
ନାଇଁ, ଯଥାର୍ଥରେ ସରକାର ବର୍ତ୍ତମାନ ସବୁଠାରୁ ବଡ଼ ସଙ୍କଟର ସମ୍ମୁଖୀନ, ସବୁଠାରୁ ବଡ଼ ସମସ୍ୟାର ସମ୍ମୁଖୀନ। ତେଣୁ ଇଂରାଜୀରେ ଯାହା କୁହାଯାଏ, it is between devil and the deep sea.
ଆଜ୍ଞା
ସ୍ୱାଭାବିକ। ଏବଂ ବର୍ତ୍ତମାନ ପରିସ୍ଥିତିଟା କ'ଣ ହେଇଛି, ଶ୍ରୀମତୀ ପଣ୍ଡାଙ୍କ ପ୍ରତି ଯେଉଁ ଆପତ୍ତିଜନକ ବ୍ୟବହାର ପ୍ରଦର୍ଶନ କରାଗଲା, ତାର ସମାଧାନଟା ସେଇଦିନ ହେଇପାରିଥାନ୍ତା।
ଆଜ୍ଞା ଆଜ୍ଞା
ଆମର ଲୋକ କଥା ଅଛି, ଆପଣ ଜାଣନ୍ତି, ମୋତେ କ୍ଷମା କରିବେ ତାର ଉଦ୍ଧାର ପାଇଁ, ଯେ ରାଣ୍ଡେ ସେଇ ଗେରସ୍ତ କରନ୍ତି କିନ୍ତୁ ବୟସ ବୁଡ଼ାଇ ମାରନ୍ତି। ବର୍ତ୍ତମାନ ଠିକ ତା ହିଁ ହେଲା ଘଟଣାର। ଯେଉଁଠି ଦୁର୍ଭାଗ୍ୟବଶତଃ ଯଦି କୌଣସି କଥା ମାନେ ଅନିଚ୍ଛାକୃତ ଭାବରେ ଯଦି ସ୍ଫୁରିତ ହେଲା, ତାହେଲେ ତାର ସମାଧାନଟା ସେଇଦିନ ବି ହେଇପାରିଥାନ୍ତା। 20 ତାରିଖରେ ତାର ଲବଣିକା ପଡ଼ିପାରିଥାନ୍ତା।
ଆଜ୍ଞା
ତାକୁ 22 ତାରିଖ ପର୍ଯ୍ୟନ୍ତ ଗଡ଼େଇ ରଖାଯାଇ ଏତେ ସବୁ କାରଣ କରିବା ପାଇଁ ସୁଯୋଗ ଦିଆଗଲା କାହିଁକି?
ଆଜ୍ଞା
ଆପଣ କ'ଣ ଭାବୁଛନ୍ତି ଯେ ସେମାନେ ସମାଧାନ ଚାହୁଁଥିଲେ କିନ୍ତୁ ସମୟ ସହଯୋଗ କଲାନି? ତା ନୁହେଁ, ତା ଥିଲା ଗୋଟା ଯୋଜନାବଦ୍ଧ ଉଦ୍ୟମ ସରକାରୀ ଦଳର ଗଡ଼େଇବା।
ଆଜ୍ଞା। 3 ଦିନ ପର୍ଯ୍ୟନ୍ତ ଗଡ଼େଇ ଦେବା ପାଇଁ ବିଧାନସଭାକୁ। ଆଜ୍ଞା
କାରଣ କ'ଣ ଉଦ୍ଦେଶ୍ୟଟା, ଅନ୍ତର୍ନିହିତ ଉଦ୍ଦେଶ୍ୟଟି କ'ଣ? ଉଦ୍ଦେଶ୍ୟଟି ହେଉଛି ଗୋଟିଏ ପରେ ଗୋଟିଏ ଯେମିତି ଭାନୁମତୀର ପେଡ଼ି ଖୋଲୁଛି, ଜଣକ ପରେ ଜଣେ ନେତାଙ୍କର ଯେପରି ମୁଣ୍ଡ ଗଡୁଛି, ଜଣକ ପରେ ଜଣେ ତୁଙ୍ଗ ସହଯୋଗୀ ବା ସମ୍ପର୍କୀୟ ରାଜନେତା ବା ମୁଖ୍ୟମନ୍ତ୍ରୀଙ୍କ ଯେପରି ଭାବରେ ମାନେ ସିବିଆଇର ଜାଲ ଭିତରକୁ ଆସୁଛନ୍ତି, ତଜ୍ଜନିତ ଯୋଉ ତାତି ଉପଲବ୍ଧ ହେଉଛି ସାରା ରାଜ୍ୟରେ, ତାର ପ୍ରତିଫଳନ ହବ।
ଆଜ୍ଞା।
ସରକାର ଦଳ ନିଶ୍ଚିତ ଭାବରେ ଅଡୁଆରେ ପଡ଼ିବ। ତାକୁ ସାମ୍ନା କରିବା ପାଇଁ ତାଙ୍କର ସେଇ ମାନସିକ ଏବଂ ରାଜନୈତିକ ଦମ୍ଭ ନଥିବାରୁ ସେ ଚାହୁଁଥିଲେ ଯେ ଆମେ ଏ ଘଟଣାର ସମାଧାନ କରିବା ନାହିଁ। ଫଳତଃ ବିରୋଧୀ ଦଳ ଯେଉଁ ନିଷ୍ପତ୍ତି ନେଇଛି ଯେ ଜଣେ ମହିଳାଙ୍କ ପ୍ରତି ଆଚରଣ ଏବଂ ଦ୍ୱିତୀୟରେ ଗଣତନ୍ତ୍ରର ତାଙ୍କ ପ୍ରତି କାହିଁକି ଆଚରଣ କରିବାକୁ ଗଲେ, ସେ କାହିଁକି କଲେ?
ନାଇଁ, ଶ୍ରୀଯୁକ୍ତ ବେହେରା। ଆଜ୍ଞା
ଏଇଥିପାଇଁ କଲେ ଯେ ଯେହେତୁ ସେ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ଠାରୁ କେତେକ ତଥ୍ୟ ଚାହୁଁଥିଲେ, ସରକାରଙ୍କୁ ଅଡୁଆରେ ପକେଇବା ପାଇଁ ଉଦ୍ୟମ କରୁଥିଲେ, ତେଣୁ ସିଏ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ କରିଛନ୍ତି।
ହୁଁ ହୁଁ ଆଜ୍ଞା। ତାମାନେ ଆପଣ କହିବା ପାଇଁ ଚାହିଁବେ, ନାଇଁ, ତାମାନେ ଆପଣ କହିବା ପାଇଁ ଚାହିଁବେ ଯେ ଚିଟଫଣ୍ଡ ସମ୍ପର୍କିତ ଆଲୋଚନାକୁ ଏଡ଼େଇବା ପାଇଁ କୃଷି ମନ୍ତ୍ରୀଙ୍କର ରାଧାରାଣୀ ପଣ୍ଡାଙ୍କ ପ୍ରତି ଏ ଅଶାଳୀନ ମନ୍ତବ୍ୟ ପ୍ରାୟୋଜିତ ବିଜେଡିର ବୋଲି?
ଏହା ଏକ ଯୋଜନାବଦ୍ଧ ନିଷ୍ପତ୍ତି ବୋଲି ସରକାରୀ ଦଳର ମୁଁ କହିବା ପାଇଁ ଚାହେଁ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ଆପଣ କେମିତି ଦେଖୁଛନ୍ତି ବିଧାନସଭା ଭିତରର ଘଟଣାକ୍ରମ, ବାହାର ଘଟଣାକ୍ରମ ସମ୍ପର୍କିତ ପରେ ଆଲୋଚନା କରିବା।
ଦେଖନ୍ତୁ, ବିଧାନସଭା ଭିତର କଥା ଯଦି ମୁଁ ଆପଣଙ୍କୁ କହେ, ଏଥିରୁ ସ୍ପଷ୍ଟ ଯେ ଶାସକ ଦଳ ଚିଟଫଣ୍ଡ ସମ୍ବନ୍ଧରେ ବା ପଞ୍ଜି ସ୍କାମଷ୍ଟରଙ୍କ ସମ୍ବନ୍ଧରେ କୌଣସି ଆଲୋଚନା କରିବା ପାଇଁକା ଚାହାନ୍ତି ନାହିଁ।
ଆଜ୍ଞା
ତାର କାରଣ ହେଲା ଯେ ଯେଉଁ ଭଳିଆ ରେଟ୍ରେ ସିବିଆଇ ପ୍ରତିଦିନ ବିଜେଡ଼ିର କିଛି କିଛି କାର୍ଯ୍ୟକର୍ତ୍ତା, ଲ ମେକର ସେମାନଙ୍କୁ ଇଣ୍ଟ୍ରୋଗେସନ ପାଇଁ ଡାକୁଛି, ସେଥିରେ ସେମାନେ ଭୟଭୀତ ହୋଇଯିବା ଅତ୍ୟନ୍ତ ସ୍ୱାଭାବିକ। କାହିଁକିନା ଗୋଟେ ବଡ଼ ମେଜରିଟି ପାଇଲା ପରେ ଯେତେବେଳେ ଆପଣ ଦେଖିବେ ଯେ, କାହିଁକିନା ଆପଣ ସବୁବେଳେ ଦେଖୁଥିବେ ଯେ କ୍ୟାପ୍ଟେନ୍ ମିଶ୍ରଙ୍କ ଭଳିଆ ଯେଉଁମାନେ ପ୍ରବକ୍ତା ସବୁ ଆସୁଛନ୍ତି, ସେମାନେ ସବୁବେଳେ ତାଙ୍କର ହେଲା ଗୋଟିଏ ଉକ୍ତି, ଆମେ ଜିତିଛୁ, ଆମେ ଯାହା ଇଚ୍ଛା ତାହା କରିପାରିବୁ। କିନ୍ତୁ ବଡ଼ ବିବ୍ରତକର, ଅତ୍ୟନ୍ତ ଭାବେ ଦୁର୍ଭାଗ୍ୟଜନକ ବିଷୟ ଯେ ଜିତିବା କଥା ଅଲଗା, କ୍ରାଇମରେ ଯେକୌଣସି ଜାଗାରେ ଏଭଳିଆ ପଞ୍ଜି ସ୍କାମଷ୍ଟରମାନଙ୍କୁ ପ୍ରୋତ୍ସାହିତ କରିବା ବା ତାଙ୍କଠୁ ଟଙ୍କା ନେବା ବା ତାଙ୍କ ସମ୍ବନ୍ଧରେ ତାଙ୍କ ସହିତ କୋଲାବରେଟ୍ କରିବା, ଏଇ ଜିନିଷଟା ଟୋଟାଲି ଡିଫରେଣ୍ଟ। ଏବଂ ଏ କ୍ଷେତ୍ରରେ ଦେଖିବାକୁ ଗଲେ ଯେତେବେଳେ ଏବେ କିଛି ସମୟରେ ଆପଣ ବାଇଟ୍ ଦେଖାଉଥିଲେ ସମୀର ଦାସଙ୍କର ବା କ୍ୟାପ୍ଟେନ୍ ମିଶ୍ର ବି କହୁଥିଲେ ଯେ ଯାହା ଦୋଷୀ ଦଣ୍ଡ ପାଇବ, ଦୋଷୀ ଦଣ୍ଡ ତ ଯେମିତି ହେଲେ ପାଇବ, ସେଥିରେ ତାଙ୍କ କଥାରେ କିଛି ମତଲବ ନାହିଁ।
ଆଜ୍ଞା, ସିବିଆଇ ଗିରଫ କରୁଛି, ନ୍ୟାୟାଳୟରେ ଦୋଷୀ ଦଣ୍ଡ ପାଇବ।
କଥା ହେଲା ଯେ ନ୍ୟାୟାଳୟରେ ଦୋଷୀ ଦଣ୍ଡ ପାଇବ, ସିବିଆଇ ଚାର୍ଜସିଟ୍ ଫାଇଲ୍ କରିବ, କୋର୍ଟଙ୍କ ସୁପରଭିଜନରେ ତଦନ୍ତ ଚାଲିଛି, ସବୁ କଥା ଚାଲିଛି। କିନ୍ତୁ କଥା ହେଲା ଯେ ଏକଥା କହିବା, ଯେମିତି ରାଜନୀତି ଯେତେବେଳେ ଇଲେକ୍ସନ ନିର୍ବାଚନରେ ହାରିଯାଆନ୍ତି, କହନ୍ତି ଆମେ ଭର୍ଡିକ୍ଟ ସ୍ୱୀକାର କରୁଛୁ।
ଆଜ୍ଞା,
ଭର୍ଡିକ୍ଟ ସ୍ୱୀକାର ନ କରିକି ବାଟ ନାହିଁ କିଛି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ, ବିଧାନସଭା ଭିତରେ ଗୃହ କାର୍ଯ୍ୟ ଚଳାଇ ନ ଦେବା ପାଇଁ ବିଭିନ୍ନ ସମୟରେ ବିରୋଧୀ ଦଳ ପକ୍ଷରୁ ଉଦ୍ୟମ କରାଯାଏ, ସରକାରୀ ଦଳ ଚାହାନ୍ତି ଯେ କେମିତି ଗୃହ କାର୍ଯ୍ୟ ଚାଲୁ, କିନ୍ତୁ ଗତକାଲି ଦେଖାଯାଇଥିଲା ଯେ ସରକାରୀ ଦଳ ହିଁ ଚାହୁଁନଥିଲେ ଗୃହ କାର୍ଯ୍ୟ ଚାଲୁ, ବିରୋଧୀ ଚାହିଁଥିଲେ ଯେତେବେଳେ ଗୃହ କାର୍ଯ୍ୟ ଚଳାଇବା ପାଇଁ, ସରକାରୀ ଦଳ ସେତେବେଳେ ଭାଷଣବାଜି ଦେଇ କରିଥିଲେ ଏବଂ ସ୍ଲୋଗାନ ଦେଇ ବିଭିନ୍ନ ନାରା ଦେଇ ଗୃହ କାର୍ଯ୍ୟ ଅଚଳ କରିବା ପାଇଁ ଚେଷ୍ଟା କରିଥିଲେ।
ଦେଖନ୍ତୁ, ପ୍ରଦୀପ ବିଧାୟକ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଯେଉଁ ଔଦ୍ଧତ୍ୟ ମନ୍ତବ୍ୟ ଜଣେ ମହିଳା ବିଧାୟିକାଙ୍କ ପ୍ରତି, ସେଇଟା ହେଲା ସେମ୍ ଡେ ସ୍ପିକର ତାଙ୍କୁ ବାହାର କରିଦେବା କଥା ପନିଶମେଣ୍ଟ ଦେଇକିନା ଯେ କ୍ଷମା ମାଗ, ନହେଲେ କ'ଣ କିଛି ମାନେ ତାର ସମାଧାନ ପନ୍ଥା କରିଥାନ୍ତେ। ପନିଶମେଣ୍ଟ କାହିଁ ବିଜେଡି 3 ଦିନ କାଳ 72 ଘଣ୍ଟା ପର୍ଯ୍ୟନ୍ତ ଆପଣ ଗୃହ
ଆଜ୍ଞା, ତ ବାଚସ୍ପତିଙ୍କ ନିରପେକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିବ କି?
ନାଇଁ, ସେଟା ତ ମୁଁ ଏଠି କହିପାରିବିନି, because ସେମାନେ ଯେଉଁଭଳିଆ ତାଙ୍କର ଅଥରିଟି ଯେଉଁ ବିଷୟରେ ହୁଏତ କହିଲେ ବହୁତ କିଛି କଥା ହବ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ଗ୍ରହଣ କରାଯାଉ।
ଆଜ୍ଞା
ଗୋଟେ ଜଣେ କୃଷିମନ୍ତ୍ରୀ, କ୍ୟାବିନେଟ୍ ପାହ୍ୟାର କୃଷିମନ୍ତ୍ରୀ, ସିଏ ଗୋଟେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ଜଣେ ମହିଳାଙ୍କ ବିରୁଦ୍ଧରେ ଏବଂ ବିଜେପିର ଜଣେ ବିଧାୟିକାଙ୍କ ବିରୁଦ୍ଧରେ। ଏଭଳିଆ କ୍ଷେତ୍ରରେ କେମିତି ସେ ଶାନ୍ତିରେ ବସି ପାରୁଛନ୍ତି? ଏଇଟା ଗୋଟେ ଅତି ବିଡ଼ମ୍ବନାର ବିଷୟ ନୁହେଁ?
ଆଜ୍ଞା
ସେମ୍ ଡେରେ ସେ ତାଙ୍କୁ ଡାକିକି କହିବା କଥା ଯେ you basically punishment ଦେବା କଥା, ପନିଶମେଣ୍ଟ ପ୍ରଥମେ ଅପସନ୍ ଦେବା କଥା ଯେ you sort it out, ଏବଂ ସେ ଜାଗାରେ ଏମିତି କହିବା ଉଚିତ ନୁହଁ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଦାୟୀ କରୁଛି ଯେ କ୍ୟାବିନେଟର ସେ ହେଲେ ହେଡ୍, ଏବଂ ସେ କ୍ଷେତ୍ରରେ ଜଣେ ମନ୍ତ୍ରୀ ଯେତେବେଳେ ଗୋଟେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କର 72 ଘଣ୍ଟା ପର୍ଯ୍ୟନ୍ତ ନୀରବତା, ଏପର୍ଯ୍ୟନ୍ତ ବି ନୀରବତା, ତାଙ୍କ ତରଫରୁ ପଦେ ବି କଥା ବାହାରିନି, ସିଏ ଆସିକି ଓଲଟି ବିଧାୟକଙ୍କ ସମ୍ମୁଖକୁ ଆସିକି ପଚାରିବା କଥା ଯେ ନିଜେ ବି ସରି କହିପାରିଥାନ୍ତେ ସେ, କିନ୍ତୁ ସେ ଏଭଳିଆ ଜେସ୍ଚର କିଛି ଦେଖେଇ ନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ନେତାର ସବୁବେଳେ ଲକ୍ଷ୍ୟ ହେଲା ଯେ ସିଏ ଗୋଟେ ମାନେ ବିହେଭ୍ ଲାଇକ୍ ଏ କ୍ୟାପ୍ଟେନ୍, ଯେ ମୁଁ ଠିକ ଅଛି, ଏମାନେ କରିଛନ୍ତି।
ଆଜ୍ଞା
ତେଣୁ ସେଭଳିଆ କରିଥିଲେ ହୁଏତ ପ୍ରଦୀପ ମହାରଥୀ ଆଜି ତାଙ୍କର ମୁହଁ ଆହୁରି ଛୋଟ ହେଇଯାଇଥାନ୍ତା, କିନ୍ତୁ ସେଭଳିଆ ସେ କଲେନି।
ନିଶ୍ଚିତ ଭାବରେ।
ତାର ମୂଳ କାରଣ ହେଲା ଯେ ସେମାନେ କୌଣସି ବିଷୟରେ ଯୋଉଠି ସରକାରୀ ଦଳ ଅସୁବିଧାରେ ପଡ଼ିବେ ସେ ଆଲୋଚନା ଗୃହରେ ଚାହୁଁନଥିଲେ ଏବଂ ସେଇଥିପାଇଁକା 3 ଦିନ କାଳ ପ୍ରିସିୟସ୍ ସମୟ ସେମାନେ ନଷ୍ଟ କରିଦେଲେ।
ଆଜ୍ଞା ଆଜ୍ଞା ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ଗୋଟିଏ ଦିନ ଚଳିବା ପାଇଁ, ବିଧାୟକ ମାନଙ୍କ ପକେଟକୁ ମଧ୍ୟ ଯାଉଛି ଭତ୍ତା, ଦିନିକିଆ ଭତ୍ତା ବି ଯାଉଛି, କିନ୍ତୁ ପ୍ରଶ୍ନ ଉଠୁଛି ଗୋଟିଏ ଗୋଟିଏ ଦିନରେ 2 ମିନିଟ୍ 3 ମିନିଟର ଗୃହ କାର୍ଯ୍ୟ କଣ ପାଇଁ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ କଣ ବିଚାର କରାଯାଉଛି, କଣ ନିଷ୍କର୍ଷ ବାହାରୁଛି, କଣ ଆଇନ ତିଆରି କରାଯାଉଛି? ଏହାର ଜବାବ ନିଶ୍ଚିତ ଭାବରେ ରାଜ୍ୟବାସୀ ବିଧାୟକମାନଙ୍କୁ ମଧ୍ୟ ଆଗାମୀ ସମୟରେ ମାଗିବେ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ। ଆମ ସହିତ ଅତିଥି ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ରାଧାରାଣୀ ପଣ୍ଡା, ବିଜେପି ବିଧାୟିକା, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। କ୍ୟାପ୍ଟେନ୍ ମିଶ୍ର, ତେ ଗୋଟିଏ କଥା, ସ୍ପଷ୍ଟ ପ୍ରଶ୍ନ ଏବଂ ସ୍ପଷ୍ଟ ଉତ୍ତର ବି ଚାହିଁବି ଯେ ଆପଣମାନେ ବ୍ୟାକଅପ୍ ଖୋଜିବା ଆରମ୍ଭ କଲେଣି କି? ବ୍ୟାକଅପ୍ ମତଲବ ଏଇଥିପାଇଁ କହୁଛି ଯେ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଯଦି ସିବିଆଇ ଯାଏ, ନବୀନ ପଟ୍ଟନାୟକ ଯଦି ଗିରଫ ହୁଅନ୍ତି, ତାହେଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଆଜିଠାରୁ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି କି?
ଏଇଟା ବୋଧେ ଗୋଟେ ସ୍ୱପ୍ନ, ଦିନ ଦିବା ସ୍ୱପ୍ନ।
ଆଜ୍ଞା
ତ ୟା ବିଷୟରେ ମୁଁ ଚର୍ଚ୍ଚା କରିବାକୁ ବି ବିଲକୁଲ ଚାହିଁବିନି। କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣମାନେ ଭାବୁଛନ୍ତି କି ବିଜେଡ଼ିକୁ ବିଜେପି, କଂଗ୍ରେସ ଆଉ ଯେଉଁ ଆମ ଚିଟ୍ ଫଣ୍ଡ, ଆଉ ଯେଉଁ ସ୍କାମ୍ ଗୁଡ଼ାକ କଥାରେ ଆଟାକ୍ ହେଉଛି, ଯେଉଁ ତରଫରୁ ବି ଆଟାକ୍ ହେଉଛି, ମୁଁ ତ ଗୋଟେ ମିଲିଟାରୀ ଲୋକ ହିସାବରେ ଗୋଟିଏ କଥା କହିବି, ଯଦି ଗୋଟେ ଡିରେକ୍ସନରେ ଏକା ଫାୟାରିଂ କରିବାର ଅଛି ତାହେଲେ ଆପଣଙ୍କୁ ଏମ୍ ନେଇକି ଫାୟାରିଂ କରିବାକୁ ପଡ଼ିବ।
ଆଜ୍ଞା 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 ହୁଁ ହୁଁ
ଯଦି ଚାରିଆଡ଼ୁ ଫାୟାରିଂ ହେଉଛି, ମୋର ବି ଅଛି, ମୁଁ ବି ଏନି ଡିରେକ୍ସନରେ I can fire.
ଆଜ୍ଞା ଆଜ୍ଞା
ତ ଯେତେ ଫାୟାର କରନ୍ତୁ ଯିଏ ଯେଉଁ ଡିରେକ୍ସନରେ ବିଜେଡି ଉପରେ, ବିଜେଡି ଗୋଟେ ସ୍ୱଚ୍ଛ ନିର୍ମଳ ପାର୍ଟି, ସ୍ୱଚ୍ଛତା ନିର୍ମଳତା ଉପରେ ଆମର ବିଶ୍ୱାସ ଅଛି।
ହୁଁ ହୁଁ ଆଜ୍ଞା। କ୍ୟାପ୍ଟେନ ମିଶ୍ର, ବର୍ତ୍ତମାନ ସମୟରେ ଆଉ ଅନ୍ତତଃ ସ୍ୱଚ୍ଛ ନିର୍ମଳତାର କଥା କୁହନ୍ତୁନି।
ଆଉ ନିଶ୍ଚିତ ରୂପରେ
ଯେତେବେଳେ ଆପଣଙ୍କର ସାଂସଦ ଯାଇ ଜେଲ ଭିତରେ, ଆପଣଙ୍କର ବିଧାୟକ ଯାଇ ଜେଲ ଭିତରେ, ଆଉ ଅନ୍ତତଃ ବର୍ତ୍ତମାନ
ଶୁଣନ୍ତୁ ଶୁଣନ୍ତୁ,
ଏଠି ଆଟାକ୍ ରାଜନୀତିକ ଦଳ କରୁନାହାନ୍ତି, ଏଠି ଆଟାକ୍ ସିବିଆଇ କରୁଛି।
ସମୟରେ ଆଉ ସ୍ୱଚ୍ଛ ଆଉ ନିର୍ମଳତାର କଥା ଆଜ୍ଞା ତ ନାଇଁ, ସ୍ୱଚ୍ଛ ନିର୍ମଳତାର କଥା ବର୍ତ୍ତମାନ ସମୟରେ ଅନ୍ତତଃ କହି ଆଉ ଲୋକମାନଙ୍କ ଆଗରେ ଲୋକହସ ହେବା ପାଇଁ ଅପଚେଷ୍ଟା କରନ୍ତୁନି କ୍ୟାପ୍ଟେନ ମିଶ୍ର।
ଏଭଳିଆ ବିଭ୍ରାନ୍ତିକର ତଥ୍ୟ ଦେବାର କୌଣସି କାରଣ ନାହିଁ।
ଠିକ ଅଛି।
ଆଜ୍ଞା
ତ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଉଛି କି ଏଇ ଯେଉଁ ଚିଟଫଣ୍ଡ ଦୁର୍ନୀତିରେ ଯିଏ ବି ଦୋଷୀ ହେଉଛି, ସେଇଟା ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ହେଇପାରନ୍ତି, କଂଗ୍ରେସର ୟୁଥ୍ ହେଇଥାନ୍ତେ, ଯିଏ ବି କି ବିଜୁ ଜନତା ଦଳର ବି ଯାହାକୁ ବି ଜେରା ବର୍ତ୍ତମାନ ହେଇଛି, ଏଇଟା ତ ସବଜୁଡିସ୍ ଗୋଟେ ତଥ୍ୟ ଉପସ୍ଥାପନା କରିବେ ସିବିଆଇ କୋର୍ଟ ସାମ୍ନାରେ, କୋର୍ଟ ତାପରେ ଦୋଷୀ ସାବ୍ୟସ୍ତ କରିବ।
ଆଜ୍ଞା ସବୁ ବ୍ୟକ୍ତିଗତ ବ୍ୟାପାର। ଆଜ୍ଞା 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 ହଁ ହଁ, ଏସବୁ ବ୍ୟକ୍ତିଗତ ବ୍ୟାପାର।
ଅନେକ ଲମ୍ବା ପ୍ରକ୍ରିୟା ଅଛି। ମୁଁ ସେ ପ୍ରକ୍ରିୟା ପୂର୍ବରୁ ନାଇଁ, ପ୍ରକ୍ରିୟା ପୂର୍ବରୁ ମୁଁ ଗୋଟିଏ କଥା କହିବି କି ଯେତେ ବି ଗୋଟେ ରାଜନୀତି ବର୍ତ୍ତମାନ ଗୋଟେ ପରିବର୍ତ୍ତନର ମୋଡରେ ଅଛି।
ଆଜ୍ଞା ଆଜ୍ଞା
ଆଜି ଏଇ ଇଲେକ୍ଟ୍ରୋନିକ ଯୁଗରେ ଆପଣ ଦେଖିବେ କି କୌଣସି କଥା ଲୁଚି ରହିପାରେ ନାହିଁ।
ହୁଁ ହୁଁ।
ଆପଣ ଯଦି ଦେଖିବେ
ତ ମୋ ପ୍ରଶ୍ନ, ସ୍ପଷ୍ଟ ପ୍ରଶ୍ନ ସେଇଆ ଆପଣଙ୍କୁ, ନବୀନଙ୍କୁ ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର ବୋଲି ଆପଣମାନେ କେବେ କହିବେ ଯେତେବେଳେ ନବୀନ ଆରେଷ୍ଟ ହେବେ କିମ୍ବା ବନ୍ଧା ହେବେ, ଏମିତି ଆଶଙ୍କା ବର୍ତ୍ତମାନ ଉପୁଜୁଛି?
ସେ ପରିସ୍ଥିତି କେବେ ବି ଭବିଷ୍ୟତରେ ଉପୁଜିବ ନାହିଁ।
ଆଜ୍ଞା
ସେଇଟା ଗୋଟେ ଆପଣମାନଙ୍କର ଗୋଟେ ପରିକଳ୍ପନା ମାତ୍ର। କିନ୍ତୁ ଆପଣ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ କି ଆରେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଆରେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି କି ବିଲକୁଲ।
ଆଜ୍ଞା, ନବୀନ କଣ ଆଇନର ଉର୍ଦ୍ଧ୍ୱରେ? ନାଇଁ, ନବୀନ କଣ ଆଇନର ଉର୍ଦ୍ଧ୍ୱରେ କି? ନବୀନ ନିବାସ ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚିଲାଣି, ସରୋଜ ସାହୁଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚିଲାଣି, ତ ନବୀନ ପଟ୍ଟନାୟକ ଆଉ କେତେ ବାଟ?
ସରୋଜ ସାହୁ, ଆପଣ ତ ଆମର ତ ସାଂସଦଙ୍କ ପର୍ଯ୍ୟନ୍ତ ପହଞ୍ଚିଲେଣି। ସରୋଜ ସାହୁ ଗୋଟେ କର୍ମଚାରୀ, ବିଜୁ ଜନତା ଦଳ ପାର୍ଟି ଅଫିସରେ ଗୋଟେ
ଆଜ୍ଞା, ସରୋଜ ସାହୁ କିନ୍ତୁ ଏମିତି କର୍ମଚାରୀ ଯାହା ଦସ୍ତଖତରେ ବିଧାୟକମାନଙ୍କୁ ନିଲମ୍ବନ ଏବଂ ବହିଷ୍କାର କରାଯାଇପାରେ।
ଶୁଣନ୍ତୁ party.
Authorise signatory,
ନାଇଁ ନାଇଁ, ହଁ,
ସେ ହଉଛନ୍ତି କର୍ମକର୍ତ୍ତା,
authorise
ଏମିତି
କର୍ମକର୍ତ୍ତା।
signatory
ଜଣେ କର୍ମଚାରୀ ଯିଏ ସିଗ୍ନେଚର କଲେ ଆପଣମାନଙ୍କର ପଦ ଚାଲିଯାଏ।
ଆଜି
ଲ ମେକର୍ସ ମାନଙ୍କର ସସ୍ପେନସନ ଅର୍ଡରରେ ସିଏ ସାଇନ୍ କରନ୍ତି ନିଜେ,
ଆଜ୍ଞା ଆଜ୍ଞା,
ଆପଣମାନେ
ମାନେ such a trust he enjoyed.
ତାଙ୍କୁ କହିଲେ ଯାଇକି ମୁଖ୍ୟମନ୍ତ୍ରୀ ଦେଖାଦେବେ।
ଆଜି ମୁଁ ତ ଭାବୁଥିଲି କି ଭାଇ ବିଜେପି ଆଉ କଂଗ୍ରେସ ରାଜନୀତି କରୁଛନ୍ତି, ଏ ତ ସାମ୍ବାଦିକ ବନ୍ଧୁ ବି ଏତେ ମାନେ
ନା ନା ନା, ସାମ୍ବାଦିକ ବନ୍ଧୁ ନାହିଁ, ସାମ୍ବାଦିକଙ୍କର ଶୁଣନ୍ତୁ,
ସାମ୍ବାଦିକମାନେ ବି ରାଜନୀତି କରୁଛନ୍ତି।
ଶୁଣନ୍ତୁ
ଆଜ୍ଞା
ଆମେ
ଏତେ
ସାମ୍ବାଦିକ
ରାଜନୀତି କରୁନୁ।
କଟୁ ନିଶ୍ଚୟ
ବି ମଣିଷ ପାଇ ବାଇ ଦି we. ଆପଣଙ୍କର ଯଦି ଏଭଳିଆ ଭୁଲ ଧାରଣା ଥାଏ ଯେ ସାମ୍ବାଦିକ ସବୁବେଳେ ନିରପେକ୍ଷ ହେଇ କଥା କହିବ, ତାର କିଛି ମାନେ ନାହିଁ।
ନାଇଁ। ମୁଁ ସାମ୍ବାଦିକ ବନ୍ଧୁ ଭି କହିଲି,
ଆଜ୍ଞା ଆଜ୍ଞା,
ସାମ୍ବାଦିକ ସତ୍ୟ ହିଁ କହିବ ଏବଂ ମୁଁ ଜଣେ ସତ୍ୟ କହୁଥିବା ଲୋକଙ୍କ ଭିତରୁ ଜଣେ ସାମ୍ବାଦିକ।
ଠିକ ଅଛି।
ମୁଁ ଏକ ସେକେଣ୍ଡ, ମୁଁ ସାମ୍ବାଦିକ ବନ୍ଧୁ ଭି କହିଛି, ମୁଁ କଣ କହିବାକୁ ଯାଇଛି ସେଟା ମତେ କହିବା ଦିଆହେଲାନି, ତା ଉପରେ ବକ୍ତବ୍ୟ ରଖିଦେଉଛନ୍ତି, କିଛି ଚିନ୍ତା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ଆମେ ଏସବୁ ଯେତେ ବି ପ୍ରକ୍ରିୟା ଚାଲିଛି ଗଣମାଧ୍ୟମରେ କି ଯୋଉଥିରେ ବି, ସେଇଥିପାଇଁ ପ୍ରସ୍ତୁତ ଅଛୁ। ଗୋଟେ କ୍ଲିନଜିଂ ପ୍ରୋସେସ ଚାଲିଛି। ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଆହୁରି ପିଘଲିକି ଯେମିତି ସ୍ୱର୍ଣ୍ଣକୁ ତରଳେ ଯେତେ ତରଳିଲେ ସେତେ ସୁନା ତାର ତାକତବର ହୁଏ, ବିଜୁ ଜନତା ଦଳ ପୁଣି it will bounce back
Well, that's a better answer.
ହୁଁ ହୁଁ।
with a lot of force, lot of vigor, lot of determination.
ଏ ଶବ୍ଦ ପରବର୍ତ୍ତୀ ନିର୍ବାଚନରେ ହାରିବା ସମୟକୁ ରଖିଦେଲେ ଆହୁରି ଭଲ ହବ କ୍ୟାପ୍ଟେନ ମିଶ୍ର।
ଏଇ ବିଲକୁଲ ବିଲକୁଲ ଶୁଣନ୍ତୁ, ଏଇଟା
ନାଇଁ ନାଇଁ, ଆପଣମାନେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ଏ ଶବ୍ଦ ଅନ୍ତତଃ ଯଦି ପରବର୍ତ୍ତୀ ନିର୍ବାଚନରେ ହାରିବେ ତାହେଲେ ସେ ସମୟରେ କହିବା ପାଇଁ ଅନ୍ତତଃ ଏ ଶବ୍ଦ ରଖିଦିଅନ୍ତୁ।
ସେଇଟା ତ ଓଡ଼ିଶାର ଜନତା ଦେଖୁଛି, କହିବେ।
ଠିକ ଅଛି। ଗୋଟେ କଥା କିନ୍ତୁ ଆପଣଙ୍କ ପାଇଁ ବ୍ୟକ୍ତିଗତ ଭାବରେ ଆଶ୍ୱସ୍ତି ଦେଇପାରେ ଯେ ଦିବ୍ୟଶଙ୍କର ମିଶ୍ରଙ୍କ ଭିତରେ ପି ଫ୍ୟାକ୍ଟରଟି ଆସୁନି।
Is comparison.
Radharani Madam, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପି ଫ୍ୟାକ୍ଟର ଆପଣଙ୍କ ପାଖକୁ ବି ଆସୁଛି, ପଣ୍ଡା ଅଛି ଆପଣଙ୍କର, ତେଣୁ ଆପଣ ବି ସରକାରଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରନ୍ତି, ଯେଉଁ କଥା 3 ଦିନ ଭିତରେ ଦେଖିବାକୁ ମିଳିଲା, ଆମ ରାଜ୍ୟବାସୀଙ୍କ ପାଖକୁ ମଧ୍ୟ ମେସେଜ ଗଲା। ତ କଥା ଆସୁଛି ଯେ ବିଜେଡି ଦଳର ବିଧାୟିକା ଯେଉଁମାନେ ଅଛନ୍ତି, ମହିଳା ବିଧାୟିକା, ସେମାନେ ଅନ୍ତତଃ ନାରୀ ହିସାବରେ ଆପଣଙ୍କ ପଛରେ ଠିଆ ହେବାର ଆବଶ୍ୟକତା ଥିଲା କି ନା ଦଳ ବର୍ତ୍ତମାନ ବଡ ହେଇଗଲା, ଜଣେ ମହିଳା ବଡ ନୁହଁ?
ତାଙ୍କ ପାଖରେ ଦଳ ହିଁ ବଡ଼। ଆଉ ସେମାନେ ଯୋଉ ପରିସ୍ଥିତିରେ, ସେମାନେ ଯୋଉ ପ୍ରେସରରେ ଅଛନ୍ତି, ବାହାରେ ଗୋଟେ କଥା କହନ୍ତି ଆଉ ବିଧାନସଭା ଭିତରେ କହନ୍ତି, ବାହାରେ କହନ୍ତି, ବାହାରେ, ହଁ, ବାହାରେ କହନ୍ତି ଯାହା ବି କରୁଛ ଠିକ କରୁଛ, ଆଉ ଭିତରେ ଗଲାବେଳେ ସେମାନେ ନବୀନ ବାବୁଙ୍କୁ ଡର।
ଆଜ୍ଞା, ବାହାରେ ଅନ୍ତତଃ ଆପଣଙ୍କୁ ସମବେଦନା ଜଣାଇଛନ୍ତି। ଆଜ୍ଞା, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜ୍ଞା
ତାପରେ ତାଙ୍କର ଯୋଉମାନେ ଟିକିଟ ଦେଇଥିଲେ ସେମାନଙ୍କ ଭିତରେ ଆଙ୍କୁଶ ଲାଗିଛି, ସେମାନେ ସେଇଥିପାଇଁ ଭୟଭୀତ ହେଇକି ଏସବୁ ଷ୍ଟେଟମେଣ୍ଟ ଦଉଛନ୍ତି।
ଆଜ୍ଞା ଆଜ୍ଞା, ତ
ଆଉ 2 ନମ୍ବର କଥା, ଯୋଉ ମାନ୍ୟବର ବିଧାୟକ ମହୋଦୟ କହୁଥିଲେ ଯେ ସିବିଆଇରେ ତ ମୋର ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଅଛି, 7 ଜଣ ମନ୍ତ୍ରୀଙ୍କ ନାଁରେ ସିବିଆଇ ଜେରା ପାଇଁ ନବୀନ ବାବୁଙ୍କ ଟେବୁଲରେ ଫାଇଲ ପଡ଼ିଛି, ନବୀନ ବାବୁ ତାକୁ ପରମିସନ ଦଉନାହାନ୍ତି।
ଆଜ୍ଞା ଆଜ୍ଞା। ଶ୍ରୀମତୀ ପଣ୍ଡା, କିନ୍ତୁ ଆଉ ଗୋଟେ କଥା ଯେ କୃଷି ମନ୍ତ୍ରୀ ଆପଣଙ୍କ ପ୍ରସଙ୍ଗରେ,
ଏ ଭିତରି କଥା, ମୋର ଗୋଟେ ଏ ଭିତରି କଥା ଗୁଡା ସବୁ କେମିତି ଭାରତୀୟ ଜନତା ପାର୍ଟିକୁ ସବୁ ଆଗରୁ ଜଣା ପଡି ଯାଉଛି।
ଭାରତୀୟ ଜନତା ପାର୍ଟି ନାହିଁ, ସାରା ଓଡ଼ିଶାବାସୀ ଜାଣି ସାରିଲେଣି।
ନାଇଁ, ମୋର ଗୋଟେ କଥା
ସିବିଆଇ କଣ ଚିନ୍ତା କରୁଛି, ସିବିଆଇ କଣ କରିବାକୁ ଯାଉଛି, ସିବିଆଇ କଣ କରିବ, ସବୁ ଫ୍ୟୁଚରିଷ୍ଟିକ ଫ୍ୟାକ୍ଟର।
ଆଜ୍ଞା, ନାଇଁ, ଆପଣ ବି କହୁଥିଲେ ରାଜନୈତିକ ପ୍ରେସରରେ ଆସିପାରେ ସିବିଆଇ, ତ ଆପଣ ଯେମିତି ଭାବୁଛନ୍ତି, ଆପଣ ଯେମିତି ହାଇପୋଥେସିସ୍ କରୁଛନ୍ତି, ଶ୍ରୀମତୀ
ନାଇଁ, ମୁଁ ଦେଖନ୍ତୁ ଏତେ ନା,
ଆମେ ବି
ପଣ୍ଡା ସେୟା କରିପାରନ୍ତି ନାଇଁ।
ନାଇଁ।
ଶ୍ରୀମତୀ ପଣ୍ଡା, ମତେ ପର୍ଟିକୁଲାର ଆପଣଙ୍କ କେସ୍ ପ୍ରସଙ୍ଗରେ ଗୋଟେ ପ୍ରଶ୍ନ ଯେ ଠିକ ଅଛି, ଯଦି ଅଶାଳୀନ ବ୍ୟବହାର କରିନଥିଲେ, ଆପଣଙ୍କୁ ସେମିତି କିଛି ଶବ୍ଦ କହିନଥିଲେ ଏବଂ ଝିଅ ବାହାର କଥା ଯଦି କହିଥିଲେ ଏବଂ ସେ କଥାକୁ ବି ଯଦି ଗ୍ରହଣ କରାଯାଏ, ତାହେଲେ ବିଜେଡି ନେତାମାନଙ୍କର, ବିଜେଡି ମନ୍ତ୍ରୀମାନଙ୍କର ଏତେ ଉଦାର ହୃଦୟ ଯେ ବିରୋଧୀ ପକ୍ଷର ବିଧାୟିକାମାନଙ୍କର ପୁଅ ଝିଅ ବାହାର କଥା ସେମାନେ ଚିନ୍ତା କରିପାରନ୍ତି? ଏତେ ବିଶାଳ ହୃଦୟ ସେମାନଙ୍କର?
ବିଲକୁଲ ପ୍ରଶ୍ନ ଉଠୁନାହିଁ।
ଆଜ୍ଞା।
ସେ ମୋ ପରିବାର କଥା ଜାଣିନାହାନ୍ତି। ମୋର ଗୋଟିଏ ମାତ୍ର ଝିଅ, ସେ ବାହାଘର ସରିଯାଇଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ଆଉ ବିଧାନସଭାରେ ଓଡ଼ିଶାର ଜନତାଙ୍କର ସମସ୍ୟା ସମାଧାନ ପାଇଁ ଆମେ ଆସିଛୁ, ପୁଅ ଝିଅ ବାହାଘର କଥା ଆଲୋଚନା ପାଇଁ ଆସିନୁ।
ହୁଁ ହୁଁ ଆଜ୍ଞା
ମୋର ଚିଟ୍ ଫଣ୍ଡରେ ଗରିବ ଜନତା କିପରି ଯେଉଁମାନେ ଟଙ୍କା ଫସିଯାଇଛି ବାହାରିବ, ସେ ବିଷୟରେ ପ୍ଲେ କାର୍ଡ ନେଇକି ଛିଡ଼ା ହେଇଥିବା ବେଳେ ମୋ ଆସନକୁ ସେ ଆସିଥିଲେ ଏବଂ ଅଭଦ୍ର ଭାଷାରେ ଗାଳି ଦେଇଥିଲେ ଏବଂ ଧମକ ଦେଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତାଙ୍କର ବିଶାଳ ହୃଦୟ ନାହିଁ, ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର
ଆଚ୍ଛା, ଆପଣଙ୍କ ପ୍ରତି ଯେଉଁ ବିପଦ ଆଶଙ୍କା ଥିଲା ବୋଲି କହୁଛନ୍ତି, ଆଜି କୃଷି ମନ୍ତ୍ରୀ କ୍ଷମା ମାଗିବା ପରେ ଏ ବିପଦ ଆପଣଙ୍କ ଉପରେ ଟଳି ଯାଇଛି ବୋଲି ଭାବୁଛନ୍ତି?
ଆଜି ବି ଅଛି, ଆଜି ବି ଅଛି, ଆଜି ବି ଅଛି।
ଆଚ୍ଛା,
ଯେ ଆଜି ବି ମୁଁ ଆଶଙ୍କା କରୁଛି, ଯେଉଁ ପ୍ରକାର ଭାବରେ ସେମାନେ ଚାପରେ ପଡ଼ି ଆମର ସାମ୍ବାଦିକ ଭାଇ, ପ୍ରେସ୍ ମିଡ଼ିଆ, ରାଜ୍ୟର ଭାଇ ଭଉଣୀମାନଙ୍କର ଯେଉଁ ସହଯୋଗ ମିଳିଲା, ସେଇ ଚାପରେ ପଡ଼ିକିରି ଆଉ ସିବିଆଇର ଆଙ୍କୁଶରେ ଭୟଭୀତ ହେଇ ସେ ମୋ ପାଖକୁ ଆସି ଆଜି 3 ଦିନ ପରେ ସେ କ୍ଷମା ମାଗିଲେ।
ଆଜ୍ଞା ଆଜ୍ଞା।
ମୁଁ ଭୟ ମୋର ଅଛି, ମୋର ଭୟ ଅଛି ଆପଣଙ୍କ ଜରିଆରେ।
ଏ ଯୋଉ ଭଉଣୀ ବୋଲି ସମ୍ବୋଧନ ହେଇଛି ଭାଇ, ନାଇଁ, ଏ ଯୋଉ ଭଉଣୀ ବୋଲି ସମ୍ବୋଧନ କରିଛନ୍ତି, ଆପଣଙ୍କ ଭାଇ ପାଖରେ କିଛି ବିପଦ ପୁଣି ଭବିଷ୍ୟତରେ ଦେଖୁଛନ୍ତି ଆପଣ?
ସେ ସମସ୍ତଙ୍କୁ ଗାଳି ଦିଅନ୍ତି, ତାଙ୍କ ଦଳର ମନ୍ତ୍ରୀ ନେତାମାନଙ୍କୁ ବି ଅଭଦ୍ର ଭାଷାରେ ଗାଳି ଦେଇକି ସକାଳେ ଯାଇକି ମାଫି ମାଗନ୍ତି।
ଆଜ୍ଞା
ତାଙ୍କର ସେଟା ତାମାନେ ଚିରାଚରିତ ଢଙ୍ଗରେ ସେ ସବୁ କରନ୍ତି। ମୋ ଜୀବନ ବିପଦମୟ ଅଛି।
ଆଜ୍ଞା।
ଆଜି ଆପଣଙ୍କ ଜରିଆରେ ଓଡ଼ିଶାବାସୀକୁ ଜଣାଇ ଦେଉଛି, ଆଗାମୀ ଦିନରେ ଯଦି କିଛି ଦୁର୍ଘଟଣା ଅଘଟଣ ହୁଏ ମୋ ପ୍ରତି, ତାହେଲେ ବିଜେଡି ଦଳର ସେଇ ପ୍ରଦୀପ ମହାରଥୀ ଦାୟୀ ହେବେ।
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବର୍ତ୍ତମାନ ନ୍ୟୁଜ୍ ଆୱାରରେ ଯଦି ଆଗାମୀ ଦିନରେ କିଛି ଦୁର୍ଘଟଣା ଘଟୁଛି, ତାହେଲେ ତାଙ୍କ ପ୍ରତି ଯଦି କିଛି ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ତା ପାଇଁ ବିଜେଡି ଦଳର କୃଷି ମନ୍ତ୍ରୀ ବର୍ତ୍ତମାନର ପ୍ରଦୀପ ମହାରଥୀ ହିଁ ଦାୟୀ ହେବେ। ତ ଏ ମନ୍ତବ୍ୟ ପରେ ଅନ୍ତତଃ ଆଉ ଆପଣଙ୍କ ପ୍ରତି କୌଣସି ବିପଦ କରିବା ପାଇଁ, ବିପଦ ଆଣିବା ପାଇଁ ସାହସ କରି ନପାରନ୍ତି, ବରଂ ଆପଣଙ୍କୁ କେମିତି ସୁରକ୍ଷା ଦିଆଯିବ ତା ପାଇଁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଉଦ୍ୟମ କରିପାରନ୍ତି ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ଯେ ବିଧାୟକ ଧରା ପଡ଼ିଲେଣି, ସାଂସଦ ଧରା ପଡ଼ିଲେଣି, ନବୀନ ନିବାସର କର୍ମକର୍ତ୍ତା ଧରା ପଡ଼ିଲେଣି, ତେଣୁ ଏସବୁ କଥାରେ ଜଣାପଡୁଛି ଯଦି ଦେଖାଯିବ ତାହେଲେ ସିବିଆଇ ନବୀନଙ୍କ ପର୍ଯ୍ୟନ୍ତ ପହଞ୍ଚିବାରେ ତ ଅଧିକ ସମୟ ଲାଗିବନି। କିନ୍ତୁ କଥା ଆସୁଛି ଏଇ ଯୋଉ 116, ଯଦି ପ୍ରଭାତ ତ୍ରିପାଠୀଙ୍କୁ ନିଲମ୍ବନ କଲା ପରେ 117 ସଂଖ୍ୟା 116କୁ ଖସି ଆସି ବିଜେଡିର, ଏଇ 26 ଦିନର କାର୍ଯ୍ୟକାଳ ସରିବା ଭିତରେ ଏ ସଂଖ୍ୟା ଆହୁରି କିଛି ତଳକୁ ଖସି ଆସି ଯାଇପାରେ କି?
ରାଜ୍ୟବାସୀଙ୍କର ତ ଦୃଢ଼ ଧାରଣା ନିଶ୍ଚିତ ଭାବରେ ଏ ସଂଖ୍ୟା ଆହୁରି ବଢ଼ିବ, ଅର୍ଥାତ୍ ଅପରାଧୀଙ୍କ ସଂଖ୍ୟା।
ଆଜ୍ଞା ନାଇଁ, ଯିଏ ଗିରଫ ହଉଥିବେ ସେ ନିଲମ୍ବନ ହଉଥିବେ। ତେଣୁ ଏ 116 ସଂଖ୍ୟା 117 ଯେମିତି 116କୁ ଖସିଛି, ତ ବିଧାନସଭାର ଶୀତ ଅଧିବେଶନ ସରିଲା ବେଳକୁ 116 ଆଉ 2 4 କମି ଯାଇଥିବ କି?
ବାସ୍ତବରେ ମୁଁ ଠିକ ସେଇ କଥାଟା କହିବାକୁ ଚାହୁଁଛି ଯେ ଏ ସଂଖ୍ୟା ବଢ଼ିବ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଏବଂ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ବନ୍ଧୁମାନେ ଯେତେ ଡିଫେନ୍ସ ନେଲେ ମଧ୍ୟ ସେ ନିଜକୁ ସାଧାରଣରେ ଦୋଷମୁକ୍ତ କରିପାରିବେ ନାହିଁ।
ଆଜ୍ଞା
କାରଣ କେବଳ ଗୋଟିଏ କଥା ହେଇନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମନ ଜାରି ହେଇନି ଆସିବା ପାଇଁ, ଜେରା କରିବା ପାଇଁ, କିନ୍ତୁ ଯେତେ ଯେତେ ଘଟଣା ସବୁ ଘଟି ଯାଇଛି ଏ ସବୁକୁ ଯଦି ଆପଣ ଏକାଠି କରିକି ବିଶ୍ଳେଷଣ କରିବେ, ଏଟା ସ୍ଥିର ସ୍ୱୀକୃତ ଯେ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଏଥିରେ ଅଛି।
ଆଜ୍ଞା ଆଜ୍ଞା
ପ୍ରଥମ କଥା ହେଲା ଯେ ଆପଣଙ୍କର ପ୍ରଶାନ୍ତ ଦାସ ତାଙ୍କର ଯୋଡ଼ିଏ ବୟାନକୁ ଆପଣ ବିଚାରକୁ ନେଲେ। ପ୍ରଥମେ ସେ କହିଲେ ଯେ ମୋର ମେ 2012 29 ତାରିଖ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା, ତାପରେ ମୋ ପ୍ରତି ଶନି ଚଳିଛି, ସରକାର ରୂପୀ ଶନି ମୋ ଉପରେ ଚଳନ କରିଛନ୍ତି।
ଆଜ୍ଞା ଠିକଠାକ ଥିଲା। ପରେ ଅସୁବିଧା ସୃଷ୍ଟି ହେଲା,
ତେଣୁ କଥାଟି ହେଉଛି ଯେ କ'ଣ ତାଙ୍କର ଠିକଠାକ ଥିଲା, ତା ଅର୍ଥ ଏସବୁ କାରବାର ଯୋଉ କରୁଥିଲେ ସେଥିପ୍ରତି ସରକାରଙ୍କ ପ୍ରଚାର ଦଉଥିଲେ।
ସରକାର ପ୍ରୋତ୍ସାହନ ଯୋଗାଇ ଦଉଥିଲେ।
ଏବଂ ଏ କଥାଟାକୁ ଆହୁରି ଅଧିକ ଶକ୍ତିଶାଳୀ କରିଦେଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ଦାମୋଦର ସେ କହିଲେ ସରକାରୀ ପୃଷ୍ଠପୋଷକତାରେ ଇଏ ସବୁ ଅସାଧୁ ବ୍ୟବସାୟ କରୁଥିଲା ଏକ।
ଆଜ୍ଞା ଆଜ୍ଞା
ଏବଂ ସେଥିପାଇଁ ଏକଥା ମଧ୍ୟ ସମସ୍ତେ ଜାଣନ୍ତି ଯେ ଫେବୃଆରୀ ମାର୍ଚ୍ଚ 2011ରେ କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ଅପରାଧର ଶାଖାର ଯୋଉ ଗୁଇନ୍ଦା ବିଭାଗ ତରଫରୁ ରାଜ୍ୟ ସରକାରଙ୍କୁ ଗୋଟେ ତଥ୍ୟ ଦିଆଯାଇଥିଲା ଯେ ତାଙ୍କର କାର୍ଯ୍ୟକଳାପ ଇ ଯୋଉ ଚିଟ୍ ଫଣ୍ଡ ଅର୍ଗାନାଇଜେସନର କାର୍ଯ୍ୟକଳାପ ଅତ୍ୟନ୍ତ ଆପତ୍ତିଜନକ, ଆ ଉପରେ ଦୃଷ୍ଟି ରଖାଯାଉ।
ଆଜ୍ଞା
କିନ୍ତୁ ରାଜ୍ୟ ସରକାର ତାକୁ ଏଡ଼େଇ ଚାଲିଲେ, କାରଣ ସରକାରୀ ପୃଷ୍ଠପୋଷକତାରେ ଚାଲୁଥିଲା। ତାର ଯେତେବେଳେ ତାଙ୍କର ବିଚ୍ଛେଦ ହେଲା, ପ୍ୟାରୀବାବୁଙ୍କ ସହିତ ବିଚ୍ଛେଦ ହେଲା, ତାପରେ ସେ ଆରମ୍ଭ କଲେ। ତେଣୁ ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା, ସେ ନିଜେ କହିଛନ୍ତି ଯେ ମୁଁ ସରକାରଙ୍କ ସହିତ 50 କୋଟି ଟଙ୍କାର ବ୍ୟାପାର କରିଛି। ତେଣୁ ସରକାର ବ୍ୟବସାୟରେ ସମ୍ପୃକ୍ତ। ଯଦି ବ୍ୟବସାୟ କରୁଥିବା ଲୋକଟି ଯଦି ଅସାଧୁ, ତାହେଲେ ଯାହା ସହିତ କରୁଥିଲା ସେ କିଭଳି ସାଧୁ ହବ? ତେଣୁ ଅତଏବ ସରକାର ଏଥିରେ ସମ୍ପୃକ୍ତ।
ସମ୍ପୃକ୍ତ।
ଏବଂ
ଯେଉଁ ଲାଭଜନକ ବ୍ୟବସାୟ କରୁଥିଲେ ଲାଭ ବି ପାଉଥିଲେ।
ତୃତୀୟ କଥା ହେଲା, ହଁ, ସବୁଠୁ ନିଶ୍ଚୟ ଲାଭ ପାଇଛନ୍ତି ବୋଲତେ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ତଥ୍ୟ ମାନେ ସାମ୍ନାକୁ ଆସୁଛି ଏବଂ ଇଏ ମାନେ ବିସ୍ଫୋରଣର ବେଗ ମଧ୍ୟ ବଢି ଚାଲିଛି। ଏବଂ ଆଉ ଗୋଟିଏ କଥା ଆପଣ ବିଚାର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିବୃତ୍ତି ରଖିଲେ ବହୁ କାଳ ବ୍ୟବଧାନ ପରେ, ନିରବତା ପରେ, ଯେ ସରକାର କିମ୍ବା ଦଳ ଏଥିରେ ସମ୍ପୃକ୍ତ ନୁହେଁ। ସରକାର କହିଲେ କ'ଣ ଆଉ ଦଳ କହିଲେ କ'ଣ? ସରକାର କହିଲେ କ'ଣ ଜଣେ ମାତ୍ର ବ୍ୟକ୍ତି ବିଶେଷ? ସରକାର ବିଧାୟକ ମାନେ ଏଥିରେ ସମ୍ପୃକ୍ତ ହେଇକିରି ଅପରାଧ, ମାନେ ଅପରାଧରେ ସମ୍ପୃକ୍ତ ହେଇକିରି ଦଣ୍ଡ ଭୋଗୁଛନ୍ତି। ଦଳର କର୍ମକର୍ତ୍ତା ଅପରାଧରେ ସମ୍ପୃକ୍ତ ହେଇ ଦଣ୍ଡ ଭୋଗୁଛନ୍ତି। ସେମାନେ ସାଂସଦ ମଧ୍ୟ ମାନେ ଜେଲ ଭୋଗୁଛନ୍ତି, ଦଣ୍ଡ ଭୋଗୁଛନ୍ତି। ସେମାନେ କ'ଣ ଦଳର ଅଂଶ ବିଶେଷ ନୁହନ୍ତି? ସେମାନେ କ'ଣ ସରକାରର ଅଂଶ ବିଶେଷ ନୁହନ୍ତି? ସେମାନଙ୍କୁ ଛାଡି ସରକାର କ'ଣ ଗୋଟେ ଜଡ଼ ବସ୍ତୁ? କ'ଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ କୁହାଯାଏ?
ଠିକ ଅଛି।
ଅତଏବ ଏ ସମସ୍ତ କଥାକୁ ବିଚାରକୁ ନେଲେ ଗୋଟିଏ ସିଦ୍ଧାନ୍ତରେ ନିରପେକ୍ଷ ଭାବରେ ସମସ୍ତେ ପହଞ୍ଚିବେ ଯେ ଏଥିରେ ମାନେ ମୁଖ୍ୟ ମେରି ତାଳୁରୁ ତଳିପା ପର୍ଯ୍ୟନ୍ତ, ନଖ ଠାରୁ ଶିଖ ପର୍ଯ୍ୟନ୍ତ ଚରିଛି ଏବଂ ମେରି
ତାଳୁରୁ ତଳିପା ପର୍ଯ୍ୟନ୍ତ, ସମସ୍ତଙ୍କର ସମ୍ପୃକ୍ତି ଅଛି ଏବଂ ସିବିଆଇ କାହାକୁ ବି ଛାଡ଼ିବନି।
ମେରି ଖୁଣ୍ଟ ଦୋହଲି ଯାଇଛି।
ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ଯେ ଫାଇଲିନ ସହାୟତା କଥା ଯେତେବେଳେ ବିଧାୟକମାନେ ପ୍ଲାକାର୍ଡ ଦେଖାଇ ବିଧାନସଭା ଭିତରେ ଉଠାଉଛନ୍ତି, ସେତେବେଳେ ମନରେ ଗୋଟେ ସ୍ୱତଃ ପ୍ରଶ୍ନ ଉଠୁଛି ଯେ ସାଂସଦମାନଙ୍କର କାମ କ'ଣ ତାହେଲେ? ରାଜ୍ୟରୁ ବିଜେଡି ସାଂସଦମାନଙ୍କୁ ପଠାଯାଇଛି ନୂଆଦିଲ୍ଲୀ ଏବଂ ଲୋକସଭା ଭିତରେ ସେମାନେ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରିବେ। ସେଠି ମୋଦି ସରକାର ଉପରେ ଚାପ ପ୍ରୟୋଗ କରାଯାଇପାରିବ। 20 ସାଂସଦ ଯଦି ରାମଚନ୍ଦ୍ର ହାଁସଦାକୁ ବାଦ ଦିଆଯାଏ ତାଙ୍କ ଦଳରୁ, ତାଙ୍କୁ ନିଲମ୍ବନ କରାଯାଏ, ତାହେଲେ 19 ସାଂସଦ ଅଛନ୍ତି ବିଜେଡି ଦଳର, ସେଠି ଫାଇଲିନ ସହାୟତା କଥା ଉଠାଇ ପାରିବେନି ଏବଂ ଏଇ ବିଧାନସଭା ଭିତରେ ପାଟି କଲେ ତାହା ମୋଦି ସରକାରଙ୍କ କାନରେ ପଡ଼ିବ, ଏକଥା କେମିତି ଭାବୁଛନ୍ତି ବିଜେଡି ବିଧାୟକମାନେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଯାଇକି କେନ୍ଦ୍ରରେ ରିପ୍ରେଜେଣ୍ଟେସନ ଦେଇକି ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି, ଅରୁଣ ଜେଟଲୀଙ୍କୁ ଭେଟି ସାରିଛନ୍ତି। ତେଣୁ ତାପରେ ବିଧାନସଭାରେ ପ୍ଲାକାର୍ଡ ଦେଖେଇବାର କିଛି ଯଥାର୍ଥତା ନାହିଁ, କାହିଁକିନା ତା ପାଇଁକା ଅଲଗା ଫୋରମ୍ ଅଛି ଏବଂ କେନ୍ଦ୍ରର ଯେଉଁ ଡେଲିଗେସନ, ଅଫିସିଆଲ ଡେଲିଗେସନ, ସେମାନେ ଆସିକି ବିଭିନ୍ନ ଜାଗା ବୁଲିକି ଯାଇଥିଲେ। ସେଠି ତ ଅତୀତରେ ଫାଇଲିନ୍ ବେଳେ ବି ଯାଇଥିଲେ, ହୁଡୁଡ ବେଳେ ବି ଆସିଛନ୍ତି। ତେଣୁ ମୋର କହିବା କଥା ହେଲା ଯେ ଗୋଟେ ଷ୍ଟେଟ୍ ଆଉ ଫେଡେରାଲ ଗଭର୍ଣ୍ଣମେଣ୍ଟ ଭିତରେ ଯେଉଁ ଡାଇଲଗ ହେବା କଥା, ସେଇ ଡାଇଲଗରେ ଆସେମ୍ବଲିରେ କିଛି ଭୂମିକା ନାହିଁ। ଆପଣ ବିଜେପି କଂଗ୍ରେସ ଲୋକଙ୍କ ହାତରେ ବା ସ୍ପିକରଙ୍କ ଆଗରେ ଯଦି ଫାଇଲିନ୍ ସହାୟତା ଆଡିକୁଏଟ୍ ହେଲାନି ବୋଲି କହିବେ, ସେ କ୍ଷେତ୍ରରେ କ'ଣଟା ହବ? ସେ କ୍ଷେତ୍ରରେ ଆପଣ ଗୋଟେ ରିଜଲ୍ୟୁସନ ମ୍ୟାକ୍ସିମମ୍ ପାସ୍ କରିପାରିବେ। ଆପଣଙ୍କର ମେଜରିଟି ଅଛି, ଆପଣ ଯେ ସମୟରେ ପାସ୍ କରିପାରିବେ। ଯେତେବେଳେ ଆପଣ କେନ୍ଦ୍ରକୁ ଯାଉଛନ୍ତି, ସେତେବେଳେ ବି ପ୍ରଧାନମନ୍ତ୍ରୀ ବି ଜାଣିଛନ୍ତି ଆପଣଙ୍କର ମେଜରିଟି ଅଛି ବୋଲି।
ନବୀନ ପଟ୍ଟନାୟକ ଯେତେବେଳେ ଗତଥର ଦିଲ୍ଲୀ ଗଲେ, ମୋଦିଙ୍କର ସାକ୍ଷାତ ମିଳିଲାନି, ତ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଆଉ ସନ୍ଧି କରିବାର ପ୍ରସ୍ତାବ ଗ୍ରହଣ କରିବା ଅପେକ୍ଷାରେ ନାହାନ୍ତି ନରେନ୍ଦ୍ର ମୋଦି ଏବଂ ଏଇଥିପାଇଁ ନବୀନ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହେଇଗଲେଣି ଏବଂ ଏଇଥିପାଇଁ ବିଧାନସଭା ଯାହା ତାଙ୍କର ଅକ୍ତିଆରରେ ଅଛି ସେଇଟା ହିଁ ଉପଯୁକ୍ତ ଫୋରମ ବୋଲି ବିଚାର କରୁଛନ୍ତି।
ତେଣୁ ନାଇଁ, ଏ ଫୋରମଟା ଏଇଟା ହିଁ ମୋ କହିବା କଥା ଯେ ଦେଖନ୍ତୁ, ଆପଣ ଆସେମ୍ବଲିରେ ଏ କଥା ଉଠେଇବା ଯେ ପାରିବେନି ତା କଥା ମୁଁ କହୁନି, କିନ୍ତୁ କଥା ହେଲା ଯେ ଯେତେବେଳେ ଗୋଟେ ଆହୁରି ଇମ୍ପୋର୍ଟାଣ୍ଟ ବିଷୟ, ଦଳ ଯେତେବେଳେ ସିବିଆଇ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ, ବିଧାୟକ, ଏମଏଲଏ, ତାଙ୍କର ଅଫିସିଆଲ ଷ୍ଟାଫ ଯେତେବେଳେ ତାଙ୍କର ଇଣ୍ଟ୍ରୋଗେସନ ଲେଭେଲକୁ ଆସୁଛନ୍ତି, ଅନେକ ସମୟରେ କୁହାଯାଉଛି ଯେ ଏଇଟା ଖାଲି ଇଣ୍ଟ୍ରୋଗେସନ ହେଉଛି। ଆପଣଙ୍କର ଅନନ୍ତ ଦାସଙ୍କର ବାଇଟ୍ ଦେଖୁଥିଲେ ନା ଆରମ୍ଭରୁ ଯେ ଚାଲିଛି, କୋଉଠୁ ଆଡ଼ିକି ଯିବ।
ନା, ଆପଣ ତ ଅନନ୍ତ ଦାସଙ୍କର କଥା ଶୁଣୁଥିଲେ, ମୁଁ ଅନନ୍ତ ଦାସଙ୍କର ମୁହଁକୁ ଦେଖୁଥିଲି, ତାଙ୍କର ମୁଦ୍ରା କୋଉ ପ୍ରକାରର ଅଛି, ମୁହଁରେ ହସ କେମିତି ଲେବି ଯାଇଛି।
ହଁ, ନା, ସେଟା ମୁଁ ବି ଦେଖୁଥିଲି, ସେ ଭାବନ୍ତୁନି ଯେ ମୁଁ ଦେଖୁନଥିଲି ବୋଲି।
ଆଜ୍ଞା
କିନ୍ତୁ ମୋର କହିବା କଥା ହେଲା, କାହିଁ ସିବିଆଇ ତ ମତେ ଇଣ୍ଟ୍ରୋଗେଟ୍ କରିବାକୁ ଡାକୁନି? ଯୋଉଠି ସିବିଆଇ ଇଣ୍ଟ୍ରୋଗେଟ୍ କରିବା ପାଇଁ ଡାକୁଛି, ସେଠି ଗୋଟେ କୋଉଠି ଏଲିମେଣ୍ଟ ଅଫ ଡିଷ୍ଟ୍ରଷ୍ଟ ବା ଏଲିମେଣ୍ଟ ଅଫ ପ୍ରୋବ୍ଲେମ ରହିଛି ଯେ ଯୋଉଥିରେ କି ସେ ସେମାନଙ୍କୁ ଡକା ହଉଛି। ଏଇ କଥାଟାକୁ ଗ୍ରହଣ କରିବାର ଅଛି ଯେ କାହିଁକି ଅନ୍ୟମାନଙ୍କୁ ଡାକୁନି, ଏଇ ଲୋକମାନଙ୍କୁ କଣ ପାଇଁ ଡକା ହଉଛି?
ନିଶ୍ଚିତ ଭାବରେ ଯେ କଣ ପାଇଁ, ଏକ୍ଜାକ୍ଟଲି କଣ ପାଇଁ ଅନ୍ୟମାନଙ୍କୁ ଡକା ହଉନି? ଆଜ୍ଞା
ସିବିଆଇ ର କଣ ଭାରି ଖୁସି ଅଛି ଯେ ସେମାନେ ଗୋଟେ ଏତେ ଲୋକ ଓଡିଶାରେ ଏତେ 4 କୋଟି ଲୋକ ଅଛନ୍ତି, ଏଇମାନଙ୍କୁ ଖାଲି ଡାକୁଛି?
ଆଜ୍ଞା ଆଜ୍ଞା
ତାହେଲେ ଡାକିବା ଦ୍ୱାରା ହଁ ଠିକ ଅଛି, କେସ୍ ଡାଏରୀ ସବମିଟ ହେଇନି, ଜୁଡିସିଆଲ ପ୍ରୋସେସରେ ସବୁବେଳେ end part is very important, କିନ୍ତୁ ସନ୍ଦେହ ପରିସର ଗୋଟେ ଶୁଣନ୍ତୁ, ପବ୍ଲିକ ଲାଇଫରେ ରହିକିନା ସଂଗ୍ରାମ
ତ ସେମାନେ ସନ୍ଦେହ ପରିସରଭୁକ୍ତ, ଏଇଥିପାଇଁ ସିବିଆଇ ସେମାନଙ୍କୁ ଡାକୁଛି ଏବଂ ପଚରାଉଚରା କରୁଛି, କିନ୍ତୁ ସେମାନଙ୍କୁ ସବୁବେଳେ କ୍ଲିନ୍ ଚିଟ୍ ଦେବାରେ ଲାଗିଛନ୍ତି ବିଜେଡିର ମୁଖପାତ୍ର ଏବଂ ବିଜେଡିର ବିଧାୟକମାନେ।
ସନ୍ଦେହ ପରିସର ଭିତରେ ରହିକିନା ଦେଖା, କାହିଁକିନା ଦେଖନ୍ତୁ, ସିବିଆଇ ବେସିକାଲି କ'ଣ କରୁଛି?
ଠିକ ଅଛି ଆଜ୍ଞା।
ଗୋଟେ ଗୋଟେ ଜାଗାରେ ବିଜେଡିର ପ୍ରବକ୍ତା ମାନେ କହୁଛନ୍ତି ଆ ଦ୍ୱାରା ଲୋକମାନେ କେମିତି ପଇସା ଫେରି ପାଇବେ, ତାର ଗୋଳମାଳ ହେଇଯିବ, ବା ପଞ୍ଜିଷ୍ଟର ଯୋଉମାନେ ପଞ୍ଜି ସ୍କାମଷ୍ଟର ଥିଲେ ସେମାନେ ବି ଏଭଳିଆ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସେମାନେ ତ ଦେବେ, କିନ୍ତୁ ସିବିଆଇ ଆକ୍ଚୁଆଲି ଇନଭେଷ୍ଟିଗେଟ୍ କରୁଛି କ'ଣ? ମନି ଟ୍ରେଲଟା ଇନଭେଷ୍ଟିଗେଟ୍ କରୁଛି। ତ ମନି ଟ୍ରେଲରେ ଯଦି ସିଏ ହାଁସଦାଠୁ ଆରମ୍ଭ କରି ସରୋଜ ସାହୁଙ୍କ ପର୍ଯ୍ୟନ୍ତ ଗଲେ, ତାମାନେ ଏଇ ଯୋଉ ବିଜେଡି ଲୋକମାନଙ୍କ ପାଖକୁ ସେ ଯାଉଛନ୍ତି, ଅନ୍ୟ ଲୋକ ବି କିଛି ଅଛନ୍ତି, କିନ୍ତୁ ଅନ୍ୟ ଲୋକଙ୍କ ପାଖରେ ଯେତିକି ଅଛନ୍ତି, ଗୋଟେ ଶାସକ ଦଳର ରେସ୍ପନ୍ସିବିଲିଟି ଅଧିକା।
ଆଜ୍ଞା ହୁଁ ଆଜ୍ଞା
ଯେମିତି ଗୋଟେ ଡାକ୍ତର ଯଦି ମିସବିହେଭ କରିବ।
ଅଧିକ ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ଶାସକ ଦଳ ରହିବା କଥା। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ। ଆମ ସହିତ ଅତିଥିମାନେ ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ମୁଁ ସିଧାସଳଖ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦୁଇଟା କଥା ଯେ 26 ଦିନରୁ 3 ଦିନ ବିତିଗଲା ଏବଂ ଆଗାମୀ 23 ଦିନକୁ କେମିତି ଦେଖୁଛନ୍ତି ଆପଣ, ପ୍ରଶ୍ନ ନମ୍ବର 1। ଏବଂ ଦ୍ୱିତୀୟ କଥା ହେଉଛି ଯେ କୃଷିମନ୍ତ୍ରୀ ଯେଉଁ କଥା କହିଲେ ଯେ ସାମ୍ବାଦିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ମୁଁ ଆଗରୁ ସାକ୍ରିଫାଇସ୍ କରିଛି ଆଉ ବର୍ତ୍ତମାନ ବି ସାକ୍ରିଫାଇସ୍ କଲି, ତ ସିଏ ରାଧାରାଣୀ ପଣ୍ଡାଙ୍କୁ କ୍ଷମା ମାଗିବାରେ କୃଷକମାନଙ୍କର, ସାମ୍ବାଦିକମାନଙ୍କର, ସେମାନଙ୍କର ସାକ୍ରିଫାଇସ୍ ତାଙ୍କର କଥା କୁଆଡ଼େ ଆସିଲା ଏବଂ ଏମାନଙ୍କର କ'ଣ ଲାଭ ହେଲା, ମୁଁ କିଛି ବୁଝିପାରିଲିନି, ଟିକେ ବୁଝେଇଦେବେ କି?
ଆକ୍ଚୁଆଲି ବିଧାନସଭା ପରିଚାଳନା ହେଇପାରୁନି, ପ୍ରଗତି ରାଜ୍ୟର ନିଶ୍ଚିତ ରୂପରେ ବାଧାପ୍ରାପ୍ତ ହେଉଛି। ତ ମୋତେ ବିଶ୍ୱାସ ଲାଗୁଛି ଏବେ କି ଏଇ ସମାଧାନ ପରେ କାଲି ସୋମବାରଠୁ ବିଧାନସଭା ନିଶ୍ଚିତ ରୂପରେ ଭଲ ସୁରୁଖୁରୁରେ ଚାଲିବ। ଆଉ ଯଦି ବି ନ ଚାଲିବ, ତାର ଦାୟିତ୍ୱ ନିଶ୍ଚିତ ରୂପରେ ବିରୋଧୀ ଦଳ ତ ମୁଁ କହେନି, ପ୍ରତିପକ୍ଷ ଦଳ ତାଙ୍କ ଉପରେ ରହିଲା।
ଆଜ୍ଞା
କାହିଁକି 3 ଦିନ କାଳ ଆମେ କୌଣସି ପ୍ରକାର ଚର୍ଚ୍ଚା କରିପାରିନୁ ବିଧାନସଭାରେ, ଏଇଟା ଗୋଟେ ବହୁତ ବଡ଼ ନୁକସାନ ଆମ ରାଜ୍ୟ ପାଇଁ।
ଆଜ୍ଞା
ତ ମୋର ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ ରହିବ କଂଗ୍ରେସ ଓ
କିଏ ବନ୍ଦ କରିଥିଲା?
ଆପଣମାନେ ଆଗ ନିଜକୁ ସୁଧାରିବା
ଭାଜପାକୁ,
3 ଦିନ କିଏ ବନ୍ଦ କରିଥିଲା?
ପାଇଁ ଚେଷ୍ଟା କରନ୍ତୁ, ନିଜେ ଆଗ ଗୃହ ଚଳାଇବା ପାଇଁ ମାନସିକ ଭାବେ ପ୍ରସ୍ତୁତ ହୁଅନ୍ତୁ।
ନିଶ୍ଚିତ ରୂପରେ ଆପଣ ଦେଖିବେ ବିଜୁ ଜନତା ଦଳ ସବୁବେଳେ
ଗତକାଲିର ଅପରାହ୍ନ ସେସନ ବି ଆମେ ଦେଖୁଥିଲୁ ସରକାରୀ ଦଳ କଣ କରୁଥିଲା।
ନାଇଁ, ଆମେ ନାଇଁ, ଦେଖନ୍ତୁ, କଂଗ୍ରେସ ଆଉ ବିଜେପି ଯେତେବେଳେ ହଟ୍ଟଗୋଳ କଲେ, ତାପରେ ଯାଇକି ପ୍ଲାକାର୍ଡ ନେଇକି ବିଜୁ ଜନତା ଦଳର ସଦସ୍ୟମାନେ ତଳକୁ ଆସିଲେ, ନହେଲେ ଆଗରୁ କେବେ ଆସୁନଥିଲେ।
ଆଜ୍ଞା ଆଜ୍ଞା ହୁଁ
ମୁଁ ବିଧାନସଭାରେ ପୁରା ରହିଛି, ମୋ ପାଖରେ ପୁରା ମେମୋରି ଅଛି, ସମସ୍ତେ ଦେଖୁଛନ୍ତି ବି ସେଟା ଟିଭି ମାଧ୍ୟମରେ।
ଆଜ୍ଞା
ତ ମୁଁ ଆପଣଙ୍କୁ ଗୋଟିଏ କଥା କହିବି କି ଗୃହର କାର୍ଯ୍ୟ ଯେତେ ଯେତେ ଶୀଘ୍ର ଚାଲିବ, ସେତେ ଶୀଘ୍ର ଓଡ଼ିଶାର ପ୍ରଗତି ହେବ।
ଆଜ୍ଞା ଶ୍ରୀମତୀ ପଣ୍ଡା, ଯେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳର ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଭୂମିକା ରହିଛି ସରକାର ଚଳାଇବା ପାଇଁ।
ଆଉ ସେଇଥିପାଇଁ ଗୃହ କାର୍ଯ୍ୟ କରିଦେବାକୁ ପଡ଼ିବ।
ତ ଯଦି ବିରୋଧୀ ଦଳକୁ ସମ୍ମାନ ନ ଦିଏ ସରକାରୀ ଦଳ, ଯଦି ତାଙ୍କ ପାଖରେ ଯଥେଷ୍ଟ ଅଧିକ ସଂଖ୍ୟା ଅଛି ବୋଲି ସେମାନେ ଆତ୍ମଗର୍ବୀ ହେଇଯାଆନ୍ତି, ତାହେଲେ ବିରୋଧୀ ଦଳ ଠାରୁ ଗଠନମୂଳକ ସମାଲୋଚନା ଆଶା କରିବା କେବଳ ବୃଥା ନୁହେଁ କି?
ପୁରା ପ୍ରକୃତରେ ବୃଥା। ଆଉ ଆଜି ଯୋଉ 3 ଦିନ ବନ୍ଦ ହେଇଛି, ସେଟା ସରକାରୀ ଦଳ ହିଁ ବନ୍ଦ କରିଛନ୍ତି।
ଆଜ୍ଞା
ଆମେ ଯିବା ଆଗରୁ ସେମାନେ ପ୍ରିପେୟାର ପ୍ରସ୍ତୁତ ହେଇକି ଆସିଥିଲେ, ତାଙ୍କର ପ୍ଲେ କାର୍ଡକୁ ବାହାର କରିକି ଦେଖେଇଲେ, ତାପରେ ଯାଇ ବିରୋଧୀ ଦଳ ଆମେମାନେ ସମସ୍ତେ ସାମ୍ନାକୁ ଯାଇଥିଲୁ।
ଆଜ୍ଞା ଆଜ୍ଞା
ସେ ଭୁଲ ତଥ୍ୟ ଦଉଛନ୍ତି, ଆପଣମାନେ ଦେଖିଛନ୍ତି।
ଚିଟଫଣ୍ଡ ଦୁର୍ନୀତି ଏବଂ ସିବିଆଇ ତଦନ୍ତ, ଏଇ ଦୁଇଟା କଥା ସରକାରଙ୍କର ଏବଂ ବିଧାୟକମାନଙ୍କର ମୁଣ୍ଡ ଖରାପ କରିଦେଲାଣି କି? ସେଥିପାଇଁ ଅବସ୍ଥା ଶାସକ ଦଳର?
ନିଶ୍ଚିତ ଭାବରେ ତାଙ୍କର ମୁଣ୍ଡ ଖରାପ ଅଛି, ସେମାନେ ଗରମ ଅଛନ୍ତି, କେତେବେଳେ କିଏ ଫସିବେ, ଅଧାରୁ ଅଧେ ମନ୍ତ୍ରୀ ନେତା ଯିବେ, ସେଇଥିପାଇଁ ସେମାନେ ପୂର୍ବରୁ ଚକ୍ରାନ୍ତ କରିକିରି ସେମାନେ ମିଟିଂ କରିକି ଜଣେ ମହିଳା ବିଧାୟକ ପାଖକୁ ଆସିବା କ'ଣ ଦରକାର ଥିଲା?
ଆଜ୍ଞା ଆଜ୍ଞା
ଯେହେତୁ ମହିଳା ପାଖକୁ ଗଲେ କିଛି କଲେ 2-3 ଦିନ ବନ୍ଦ ହେଇଯିବ, ସେଇଥିପାଇଁ
ତ ମୋର ଯେଉଁ ପ୍ରଶ୍ନକୁ ଏଡେଇ ଗଲେ କ୍ୟାପ୍ଟେନ ମିଶ୍ର, ଯେ ପ୍ରକୃତରେ ବିଜେଡି ଭିତରେ ଏମିତି ସ୍ଥିତି କି ସେମାନେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ଖୋଜିବା ବର୍ତ୍ତମାନ ଠାରୁ ଆରମ୍ଭ କରିବାର ଆବଶ୍ୟକତା ଅଛି କି?
ଏଇଟା ନିହାତି
ସେମାନେ କହିବେ ତାଙ୍କ କଥା,
ଆଜ୍ଞା
ନିହାତି ଭୁଲ, କିନ୍ତୁ ମୁଁ ଗୋଟେ କଥା କହିବି,
ସେମାନେ କହିବେ ତାଙ୍କ କଥା। କାହିଁକିନା ଯଦି ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯଦି ଜେଲକୁ ଯିବେ, ତାହେଲେ ତାଙ୍କର ଦଳ ଭୁଷୁଡ଼ି ପଡ଼ିବ, 50ଟା ମୁଖ୍ୟମନ୍ତ୍ରୀ ବାହାରିବେ, କେହି କାହାକୁ ମାନିବେନି।
ଆଜ୍ଞା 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 ଠିକ ଅଛି।
ସମସ୍ତେ ତାଙ୍କ ନିଜ ଓପିନିଅନ ଦଉଛନ୍ତି। ସଂଗ୍ରାମ ଭାଇ, ଗୋଟେ କଥା କହିବି, ଯଦି 3 ଦିନ ବିଜେଡିର ସ୍ୱାର୍ଥ କଣ ଥିଲା କି 3 ଦିନ ଆମେ ବନ୍ଦ କରିବୁ ଗୃହ?
ଆଜ୍ଞା ବିଜେଡିର ସ୍ୱାର୍ଥ ଏହା ଥିଲା ଯେ
ହଁ,
ବଞ୍ଚିବାର
ବିରୋଧୀ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଚିଟଫଣ୍ଡ ପ୍ରସଙ୍ଗକୁ ନେଇ, ତ ଆପଣଙ୍କ ପାଖରେ ଉତ୍ତର ନାହିଁ ଯେ ପ୍ରକୃତରେ ଚିଟଫଣ୍ଡ କେଳେଙ୍କାରୀ ଏମିତି ବୋଳି ହେଇଯାଇଛି, ଚିଟଫଣ୍ଡ ଅଠା ଏମିତି ଲାଗିଯାଇଛି ଯେ ତାକୁ ଟାଣି ଓଟାରି ବାହାର କରିବା ପାଇଁ ପ୍ରସଙ୍ଗ ନାହିଁ, କିମ୍ବା ଆପଣମାନେ ସେଥିପାଇଁ କେନ୍ଦ୍ରୀୟ ଅବହେଳା କଥା ଏବେ ମନେ ପଡ଼ିଲା ବିଜେପି ସରକାର ବିରୋଧରେ ପ୍ରଥମ ଥର ପାଇଁ ବର୍ଷେରୁ ଅଧିକ ସମୟ ପରେ ବର୍ତ୍ତମାନ ଫାଇଲିନ ସହାୟତା କଥା ଆପଣମାନଙ୍କର ମନେ ପଡ଼ିଲା।
ସେ
ଠିକ ଅଛି, ଠିକ ଅଛି ଆଜ୍ଞା ଆଜ୍ଞା
ଆପଣ ମାନେ ନାଇଁ, ତାର ଜବାବ ମୁଁ ଦେବାନି ନା, ଆପଣ କହିଦେଲେ କଣ ହେଇଯିବ?
ତାର ଜବାବ ମୁଁ ଦଉଛି କି ବିଜେଡି ଆଗରୁ ଏକା କହିଲା କି ପ୍ରଶ୍ନ କାଳରେ ଏଇ ଚର୍ଚ୍ଚା ନ କରିକି ପ୍ରଶ୍ନକାଳ 1 ଘଣ୍ଟା ପରେ ଆପଣ ସବୁ ଚର୍ଚ୍ଚା କରିବେ ବୋଲି ମାନନୀୟ ବାଚସ୍ପତି ମହୋଦୟ କହିଲେ ବିଧାନସଭା ମଧ୍ୟରେ, ଗୃହ ମଧ୍ୟରେ।
ଆଜ୍ଞା।
ତ ୟାଠୁ ଆଉ କଣ ଅଧିକ ଆପଣ ଆଶା କରୁଛନ୍ତି? ଆମର ମୁଖ୍ୟ ସଚେତକ କହୁଛନ୍ତି।
ପରଦିନ ଯେତେବେଳେ ନିଷ୍ପତ୍ତି ହେଇଥିଲା, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ କୃଷି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କ୍ଷମା ପ୍ରାର୍ଥନା କରିବେ, ଗତକାଲି ସକାଳେ କାହିଁକି କରାଗଲାନି?
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ସେଟା ତାଙ୍କର ଦି ଜଣଙ୍କର ବ୍ୟକ୍ତିଗତ ସ୍ଥିତି
ଏ ଉତ୍ତର ଅଛି ଆପଣଙ୍କ ପାଖରେ? ଆଜ୍ଞା, ଏଇଟା ବ୍ୟକ୍ତିଗତ
କିଛି ବ୍ୟକ୍ତିଗତ
ବିଲକୁଲ ନୁହଁ।
ଯାହା ହେଇଥିବ ସବୁ
କଥା ନୁହେଁ, ଜଣେ
ଦି ଜଣ ପିଲା
ବ୍ୟକ୍ତିଗତ ବ୍ୟାପାର।
ମାର ସମ୍ମାନ,
କୃଷି ମନ୍ତ୍ରୀ କହିଲେ ବ୍ୟକ୍ତିଗତ ବ୍ୟାପାର।
ବିଧାନସଭା ପୁରା
ବ୍ୟକ୍ତିଗତ କଥା ନୁହେଁ, ଜଣେ
ଆଜ୍ଞା
ବ୍ୟକ୍ତିଗତ କଥା।
ଓଡ଼ିଶାର ମାର ସମ୍ମାନର କଥା ଥିଲା,
ଆଜ୍ଞା।
ଏଇଟା
ବ୍ୟକ୍ତିଗତ କଥା ନୁହଁ,
ଇଏ this
ମତେ କହିବାକୁ ଦିଅନ୍ତୁ।
ତ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ବ୍ୟକ୍ତିଗତ କଥା ନୁହଁ,
ଶୁଣନ୍ତୁ,
ଏମିତି ନାଇଁ, କୃଷି ମନ୍ତ୍ରୀଙ୍କର କହିବା କଥା ଯାହା ରହିଲା ବ୍ୟକ୍ତିଗତ ବ୍ୟାପାର, ସେ କାହିଁକି କ୍ଷମା ମାଗିଲେନି ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ନା ନାଇଁ ନାଇଁ ସଂଗ୍ରାମ, ଇଏ କି ରାଜନୀତି? ଲୋକ ଚୋରି କରିବେ ତାଙ୍କ ପର୍ସନାଲ ଆଫେୟାର, ଲୋକ ଆବ୍ୟୁଜିଭ ଲାଙ୍ଗୁଏଜ ୟୁଜ କରିବେ ସେଟା ତାଙ୍କ personal affair, that is a limit to it.
ଆଜ୍ଞା, ଚିଟଫଣ୍ଡ ଦୁର୍ନୀତିରେ ସେମାନେ ଗିରଫ ହେବେ, ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ତ ରାଜ୍ୟ ସରକାରଙ୍କୁ କ୍ଷମତାରେ ବସାଇଛନ୍ତି ରାଜ୍ୟବାସୀ, ଉତ୍ତର ଦାୟିତ୍ୱ ରାଜ୍ୟ ସରକାରଙ୍କର ନାହିଁ, ସବୁ ବ୍ୟକ୍ତିଗତ ବ୍ୟାପାର କହି ଏଡ଼ାଇ ଚାଲିଥିବେ?
ଗଣତନ୍ତ୍ରର ମନ୍ଦିର
ନାଇଁ, ଏ
ଏଇଟା ବିଲକୁଲ
ଆଜ୍ଞା
ଆଠାରୁ ଏଇ ଯୁକ୍ତି ଠାରୁ ଇଏ ଦୁର୍ବଳତମ ଯୁକ୍ତି ଆଉ କିଛି ନଥାଇପାରେ।
ଆଜ୍ଞା
ଇଦି ମାନେ ପୁଅର ଦାନ୍ ଦି ପୁଅରେଷ୍ଟ ଲଜିକ୍।
ଆଜ୍ଞା
ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କର ସମସ୍ତେ ଜାଣନ୍ତି
ଲଜିକର ଭିତ୍ତିଭୂମି ନାହିଁ।
ହୁଁ ହୁଁ
ଯେ ଆପଣ ବିବେକ ଆଉ ସ୍ୱାର୍ଥ, ସ୍ୱାର୍ଥ ଯେତେବେଳେ ପ୍ରବେଶ କରେ ବିବେକ ସେତେବେଳେ ଓହରିଯାଏ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଏ ସମୟ, ବର୍ତ୍ତମାନ ପରିସ୍ଥିତି ତାହା ହେଇଛି, self is in, sense is out.
ଆଜ୍ଞା ଆଜ୍ଞା ଠିକ ଅଛି ଆଜ୍ଞା
ତେଣୁ ଯାହା ଘଟିବା କଥା ଘଟୁଛି। ତେବେ କ୍ୟାପ୍ଟେନ ମିଶ୍ରଙ୍କ ସହିତ ମୁଁ ଏକମତ ଯେ ନିଶ୍ଚିତ ଭାବରେ ସେ ଗୋଟେ ଆପିଲ କରିଛନ୍ତି, ବିରୋଧୀ ଦଳ ସହଯୋଗ କରିବ, ବିରୋଧୀ ଦଳ ସହଯୋଗ କରିବା ପ୍ରସ୍ତୁତ, କିନ୍ତୁ ଗୃହ ଚଳାଇବା ଦାୟିତ୍ୱର ପ୍ରମୁଖ ଦାୟିତ୍ୱ ହେଉଛି ସରକାରର।
ହୁଁ ହୁଁ ଆଜ୍ଞା। ଦାୟିତ୍ୱ ସରକାରୀ ଦଳ। ଆଜ୍ଞା
ସରକାରୀ
କିନ୍ତୁ ବିରୋଧୀ ଦଳର କାମ ଯେ ସରକାରଙ୍କର ଦୋଷ ଦୁର୍ଗୁଣକୁ ପଦାରେ ପକେଇବା।
ହୁଁ ଆଜ୍ଞା, କିନ୍ତୁ ତାକୁ ସୁଯୋଗ ଦେବା ଦରକାର ଗ୍ରହଣ କରିବା।
ଆପଣ ଯଦି ତାକୁ ଆପଣ ପଶୁ ବଳରେ ତାକୁ ଯଦି ଚାପି ଦେବାକୁ ଉଦ୍ୟମ କରିବେ, ବିରୋଧୀ ଦଳ କେବେ ନୀରବ ଭାବରେ ନିଷ୍କ୍ରିୟ ହେଇକି ତାକୁ ସମର୍ଥନ କରିପାରିବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବାର ମାନସିକତା ରହିବା ଦରକାର।
ତେଣୁ ଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏବଂ ବିଶେଷ କରି ଯୋଉ ପ୍ରସଙ୍ଗରେ ଆଜି ଏ ତାତି ଉଠିଛି, ଜମାକାରୀଙ୍କ ସ୍ୱାର୍ଥ, ଗଣତନ୍ତ୍ରର ସୁରକ୍ଷା, ଇଏ ଯୋଡ଼ିଏ କ୍ଷେତ୍ରରେ ସରକାରୀ ଦଳ ଯଥେଷ୍ଟ ସତର୍କତାର ସହିତ, ସାବଧାନତାର ସହିତ, ସମ୍ଭ୍ରମତାର ସହିତ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଗୃହ ଚାଲିବ ଏବଂ ରାଜ୍ୟବାସୀଙ୍କର ଆଶା ପୂରଣ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି, ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି। ପ୍ରତାପ ମହାନ୍ତି, ସଂକ୍ଷେପରେ ଉତ୍ତର ଚାହିଁବି ଯେ ଗତ 15 ବର୍ଷ ଧରି ଯେଉଁ କଥା ନା କଂଗ୍ରେସ କରିପାରୁଥିଲା ନା ବିଜେପି କରିପାରୁଥିଲା, ନବୀନଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ, ବିଜେଡି ସରକାରର ପତନ ଆରମ୍ଭ କରିବା ପାଇଁ ବିରୋଧୀ ଦଳ ଯାହା କରିପାରୁନଥିଲେ, ଆଜି ଚିଟଫଣ୍ଡ ଦୁର୍ନୀତି ସେଇ କଥା କରିଦେଇଛି ଏମାନଙ୍କ ପାଇଁ ଏବଂ ବିରୋଧୀଙ୍କ ପାଇଁ ରାସ୍ତା ସହଜ ହେଇଯାଉଛି କି?
ଦେଖନ୍ତୁ, ଚିଟଫଣ୍ଡ ଦୁର୍ନୀତିର ଯୋଉ ସିବିଆଇ ପ୍ରୋବ୍ ହେଉଛି, ସେଟା ଚିଫ ମିନିଷ୍ଟରଙ୍କର କୌଣସି ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁକା ଉଦ୍ଦିଷ୍ଟ ନୁହେଁ।
ନା, ମୁଁ ସେ କଥା କହିନି, ଚିଟଫଣ୍ଡ ଦୁର୍ନୀତି ସିବିଆଇ ତଦନ୍ତ କଥା କହୁନି, ମୋର କହିବା କଥା।
ଗୋଟେ ଚୋରି ହେଇଥିଲା, ସେ ଚୋରିରେ ଦୁର୍ଭାଗ୍ୟବଶତଃ ବିଜେଡିର ବହୁତ ଲୋକ ସାମିଲ ଅଛନ୍ତି, ଚିଫ ମିନିଷ୍ଟର ପାଖକୁ ଏପର୍ଯ୍ୟନ୍ତ ଯାଇନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ମୋ କହିବା କଥା ହେଲା ଯେ ଚିଫ ମିନିଷ୍ଟର ଯୋଉ ବାରମ୍ବାର କହୁଛନ୍ତି ବା ବିଜେଡିର ପ୍ରବକ୍ତାମାନେ ଯୋଉ ବାରମ୍ବାର କଥା କହୁଛନ୍ତି ଯେ ଏଇଟା ପର୍ସନାଲ ଆଫେୟାର, ଆରେ ପର୍ସନାଲ ଆଫେୟାର କ'ଣ? ଗୋଟେ ରାଜ୍ୟ, ଗୋଟେ ଦେଶର ସମସ୍ୟା, ସେଟାକୁ ଜଣେ ମୋ ଦଳରେ ରହିବ, a man is known by the company he keeps.
ଆଜ୍ଞା
ମୋ ଦଳରେ ଲୋକ ରହିବେ, ସେମାନେ ଚୋରିରେ ସିବିଆଇ ତାଙ୍କୁ ଡାକିବ, କାଠଗଡ଼ାରେ ଛିଡ଼ା କରିବ, ତାଙ୍କ ଘରୁ ପଇସା ବାହାରିବ, ଆପଣ କହିବେ ତାଙ୍କ ପର୍ସନାଲ ଆଫେୟାର।
ଆଜ୍ଞା
ମୋର ଜଣେ ମନ୍ତ୍ରୀ ଜଣେ ମହିଳା ବିଧାୟକଙ୍କ ପ୍ରତି ଆବ୍ୟୁଜିଭ ଲାଙ୍ଗୁଏଜ ୟୁଜ କରିବ, କ୍ୟାପ୍ଟେନ ମିଶ୍ର କହିବେ ପର୍ସନାଲ ଆଫେୟାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଟା କି ଧରଣର ରାଜନୀତି?
ନାଇଁ। ଦେଖନ୍ତୁ, ଆପଣ ଘରେ ଚାରିଟା ପୁଅ ଅଛନ୍ତି, ଜଣେ କ୍ରାଇମ କଲା, ତିନି ଜଣ ଯାକ ବି ଜେଲ ଯାଆନ୍ତି କି?
ତିନି ଜଣ ଯାକ ଚାଲି ଯାଆନ୍ତିନି, କିନ୍ତୁ ସେ କ୍ରାଇମ
ତାହେଲେ
କିନ୍ତୁ ତିନି ଜଣ
ଯିଏ କରିଥିବ ତାକୁ ଆକଟ
ନା, ବିଲକୁଲ
କୁହନ୍ତି ଯେ ଆମ
କରିବା ପାଇଁ ଚେଷ୍ଟା କରାଯିବ କି
ନୁହଁ,
ଭାଇଟି ଦୋଷ କରିଛି,
ନାହିଁ?
ଏଇଟା ବିଲକୁଲ ନୁହଁ।
ଆକଟ କରିବା ପାଇଁ ଚେଷ୍ଟା କରାଯାଇଥିଲା
ଏଇଟା
ଅନ୍ୟମାନେ କୁହନ୍ତି ଯେ ଆମ ଭାଇଟି କିମ୍ବା
କି?
ମୋର କଥା ଟିକେ ଶୁଣନ୍ତୁ, ମୋର କଥା ଟିକେ ଶୁଣନ୍ତୁ।
ବାପା କହେ ଆମ ପୁଅଟି ଦୋଷ କରିଛି, ଆପଣମାନେ ସେ ଦୋଷକୁ ସ୍ୱୀକାର କରିବା ପାଇଁ ହିଁ ନାରାଜ।
ଆପଣ ମୁରବୀ, ଆରେ ପିଲାଙ୍କ ପାଇଁ ବି ବାପ ବି ଭୁଲ ମାଗିଛନ୍ତି ଅତୀତରେ।
ମୁରବୀ ଦାୟୀ।
ଆପଣ ମୋର କଥା ଶୁଣନ୍ତୁ। ଯିଏ ଚୋରି କରିବାକୁ ଯାଏ, ଯଦି ଗୋଟେ ଦଳଗତ ବିଷୟ 15-20 ଜଣ କଥା ହେବେ, ଆମେ ଚାଲ ଚିଟଫଣ୍ଡ ଦୁର୍ନୀତି କରିବା, ସମସ୍ତଙ୍କ ସହିତ କଥା ହେଇକି ସେମାନେ ଯାଇକି ଚିଟଫଣ୍ଡ
ହୁଁ ହୁଁ
ଆଜି କଥା ହେଇକି ସବୁ
ଦୁର୍ନୀତି କରିବେ,
ଆଜ୍ଞା।
ଓଡିଶା ବିଧାନସଭାରେ ଘଟିଛି,
ଏଇଟା ନିହାତି ଭୁଲ ଯୁକ୍ତି,
କଥା ହେଇକି ଆପଣଙ୍କ
ଏଟା କଥା ହେଇକି ଘଟିଛି,
ନିହାତି ଭୁଲ ଯୁକ୍ତି। ଯିଏ ବି
ସରକାର ଏମଓୟୁ କରୁଥିଲେ,
କ୍ୟାପ୍ଟେନ,
ଶୁଣନ୍ତୁ, ଯିଏ ବି ଚୋରି
ସରକାର ଏମଓୟୁ କରୁଥିଲେ,
ହେଇକି ଘଟିଛି।
କରିଛି
ସରକାର ବିଜନେସ କରୁଥିଲେ, ସରକାର ଲାଭ।
ସେ ଦଣ୍ଡ ପାଉ। କ୍ୟାପ୍ଟେନ ମିଶ୍ର, ଗୋଟେ ପରିବାର 4 ଜଣ ପ୍ରତି ଜଣେ ଚୋରି କଲା, ସେ ଦାୟୀ ନିଶ୍ଚୟ, କିନ୍ତୁ ପରିବାରର ମୁଖ୍ୟ ତାର ଉତ୍ତରଦାୟିତ୍ୱ ଏଡ଼ାଇ ପାରିବ ନାହିଁ,
ଆଜ୍ଞା, ନାଇଁ ନାଇଁ ଆଜ୍ଞା, କ୍ୟାପ୍ଟେନ ମିଶ୍ର, ସମୟ ହେଇଯାଇଛି, ତଥାପି ସଂକ୍ଷେପରେ
ଏକ୍ଜାକ୍ଟଲି।
ଉତ୍ତରଦାୟିତ୍ୱ ଏଡ଼ାଇ ପାରିବ ନାହିଁ।
କହିବେ କି ଯେ ରାମଚନ୍ଦ୍ର ହାଁସଦା ଆଜି କାହିଁକି ଜେଲରେ?
ତେଣୁ ଏଟା ପ୍ରଶ୍ନ ହଉଛି ଉତ୍ତରଦାୟିତ୍ୱର।
ରାମଚନ୍ଦ୍ର ହାଁସଦାଙ୍କର କଣ ଭୁଲ ଥିଲା, ଆଜି କାହିଁକି ଜେଲରେ କହିପାରିବେ? ଉତ୍ତର ଅଛି ଆପଣଙ୍କ ପାଖରେ?
ସିବିଆଇ ତାଙ୍କୁ ଜେରା କରିଛି, ନେଇକି ଯାଇଛି।
କଣ ପାଇଁ ସେ ଜେଲରେ ଅଛନ୍ତି, ଗିରଫ କାହିଁକି ହେଇଛନ୍ତି?
ଆରେ ସିବିଆଇ,
ନିର୍ଦ୍ଦିଷ୍ଟ ଭାବରେ ନବଦିଗନ୍ତ କମ୍ପାନୀର ସେ ଡାଇରେକ୍ଟର ଥିଲେ ଏବଂ ଆର୍ଥିକ ଫାଇଦା ପାଇଥିଲେ। ସେଇ ନ୍ୟାୟରେ ଯଦି ସେ ରାମଚନ୍ଦ୍ର ହାଁସଦା ଜେଲ ଭିତରେ, ତାହେଲେ ସରକାର ଆର୍ଥିକ ଫାଇଦା ପାଉଥିଲେ, ସରକାର ବିଜନେସ କରୁଥିଲେ, ସରକାର ଏମଓୟୁ କରିଥିଲେ, 50 କୋଟି ଟଙ୍କାର ବିଜନେସ କରୁଥିଲେ।
ଇଲେକ୍ସନ ବେଳେ ଟଙ୍କା ଦଉଥିଲେ।
ଯେଉଁ ଦୋଷ ରାମଚନ୍ଦ୍ର ହାଁସଦାଙ୍କ ବିରୋଧରେ ଅଛି, ସେଇ ଦୋଷରେ ସରକାର ବି ଦୋଷୀ।
ଶୁଣନ୍ତୁ, ସରକାର, ଆପଣଙ୍କ କଥାକୁ ମୁଁ ପୁରା ପୂର୍ଣ୍ଣତଃ ସହମତ, କିନ୍ତୁ ଗୋଟିଏ କଥା କୁହନ୍ତୁ, ସରକାରର ଯିଏ ବି ଅଛି, ସେଇ ଯୋଉ ସରକାରର ଲାଭ ହଉ କି କ୍ଷତି ହଉ, ସେଟା ସରକାର ପାଖକୁ ଯିବ, କାହାକୁ ଇଣ୍ଡିଭିଜୁଆଲକୁ ପହଞ୍ଚିବନି।
ଏକଥାକୁ ଅନ୍ତତଃ ସ୍ୱୀକାର କରନ୍ତୁ କ୍ୟାପ୍ଟେନ ମିଶ୍ର। ଆଜ୍ଞା, ହଁ, ଆଜ୍ଞା ଆଜ୍ଞା
ତ ସେଥିପାଇଁ ସରକାରର କାହାକୁ କାଠଗଡ଼ା, ଗଣେଶ ଭାଇ ଯୋଉଟା କହୁଥିଲେ ମୁଁ ଜବାବ ଦେଇପାରିଲିନି ସେତେବେଳେ।
ଆଜ୍ଞା। ସରକାର କହିଲେ କ୍ୟାବିନେଟ୍ ଅଫ ମିନିଷ୍ଟରଙ୍କୁ ବୁଝାଏ, ସରକାର କହିଲେ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଏ, ସରକାର କହିଲେ ଦଳ ଆପଣଙ୍କ ଦଳକୁ ବି ବୁଝାଏ।
ଶୁଣନ୍ତୁ, ନା, ସରକାର କହିଲେ ବିରୋଧୀ ଦଳକୁ ବି କୁହାଯାଏ, ସରକାର ସମସ୍ତେ।
ତେଣୁ ସରକାରଙ୍କର ପଇସା, ସରକାର ଯଦି କୌଣସି ଅନୀତି ଉପାୟରେ, ଅସତ ଉପାୟରେ ପଇସା ରୋଜଗାର କରୁଛନ୍ତି, ସେଟା ମଧ୍ୟ କାଠଗଡ଼ାରେ ଠିଆ ହେବେ ସରକାର, ଏକଥାକୁ ସ୍ୱୀକାର କରନ୍ତୁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ କ୍ୟାପ୍ଟେନ ମିଶ୍ର, ଶ୍ରୀମତୀ ପଣ୍ଡା, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ବେହେରା। ଗୋଟିଏ କଥା କିନ୍ତୁ କୁହାଯାଇପାରିବ ଯେ ସିବିଆଇ ତଦନ୍ତ ଯେମିତି ଦିନକୁ ଦିନ ଚାଲିଛି ଏବଂ ସିବିଆଇ ଜାଲ ଭିତରକୁ, ପଞ୍ଝା ଭିତରକୁ ଯେମିତି ଜଣକ ପରେ ଜଣେ ନେତା ଆସୁଛନ୍ତି ଏବଂ ନବୀନ ନିବାସର କବାଟ ଆଜି ଯାଇ ଯେମିତି ସିବିଆଇ ଠକ୍ ଠକ୍ କରିଛି, ତ ନବୀନ ପଟ୍ଟନାୟକ ଆଉ ବେଶୀ ଦିନ ନୁହନ୍ତି, ଏକଥା ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପୁଣି ଥରେ ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ମୁଖ୍ୟ ପ୍ରାୟୋଜକମାନେ ଥିଲେ।
ରିଲାଏବଲ୍ TMT bar, ସ୍ଥାୟିତ୍ୱ ଓ ସାମର୍ଥ୍ୟର ବଳିଷ୍ଠ ଆଧାର।